ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ଅପା ଭାଇମାନଙ୍କୁ ପ୍ରଣାମ। ପ୍ରଣବଦାଙ୍କର ଶୁଭ ଜନ୍ମଦିନ ଅବସରରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ତରଫରୁ, ଆମମାନଙ୍କ ସମସ୍ତଙ୍କ ତରଫରୁ ଦିବଙ୍ଗତ ଆତ୍ମା ପ୍ରତି ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଏକ ସୁନ୍ଦର ବେଷ୍ଟନୀ ପରିବେଶ ଭିତରେ ନିଶ୍ଚିତ ଥିବ। ମା ନିଶ୍ଚିତ ଭାବରେ ତାକୁ ଗାଇଡ କରୁଥିବେ ଏବଂ ଆଶ୍ରମ ସାଧକ ହିସାବରେ ସେ ନିଶ୍ଚିତ ଭାବରେ ଏକ ଭିନ୍ନ ଜୀବନ ପାଇଁ ପ୍ରସ୍ତୁତ ହେଉଥିବେ ବା ପ୍ରସ୍ତୁତ ହେଇସାରିଥିବେ, ଆମେ ଜାଣିନାହୁଁ। ଅନ୍ତତଃ ଆମେ ତାଙ୍କର ଏଇଭଳି ଏକ ଶୁଭ ଦିନରେ ତାଙ୍କର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଆଜିର ଆଲୋଚନାକୁ ଆମେ ଆଗକୁ ନେବା। ଆଜିର ଆଲୋଚ୍ୟ ବିଷୟବସ୍ତୁ, ବିପଦ ଘେନି ଆସିଲା ଉଲ୍ଲାସର ଏକ ମଧୁର ଆସ୍ୱାଦ। ବିପଦ ଘେନି ଆସିଲା ଉଲ୍ଲାସର ଏକ ମଧୁର ଆସ୍ୱାଦ। Danger brought a keen sweet tang of joy. ଆମେ ଗତକାଲି ଦେଖିଥିଲେ, ବଡ଼ ଚମତ୍କାର ଭାବରେ ଆମେ ଆଲୋଚନା ମଧ୍ୟ କରିଛନ୍ତି। Each day was a spiritual romance, as if he was born into a bright new world. ଆଧ୍ୟାତ୍ମିକତାର ଅର୍ଥକୁ ଆମେ ଭଲ ଭାବରେ ତର୍ଜମା କରିଥିଲେ, ଦେଖିଥିଲେ। ଯାହା ବି ହଉ, ଆମେ ଆଜି ଦୁଇଟି ଲାଇନ ତା ଭିତରୁ ଆଲୋଚନା କରିବା, ଯାହାକୁ କହୁଛନ୍ତି, "In every hour loosed from the quiver of time, there rose a song of new discovery." ତା ପୂର୍ବରୁ ଟିକେ, ସେଟାକୁ ଯିବା ପୂର୍ବରୁ ଆଉ ଟିକେ ତାର ସାମାନ୍ୟ କଥନ ଦେଖି ସାରିଲା ପରେ ଆମେ ଆଲୋଚନା ଭିତରକୁ ଯିବା। ବବିତା ବାପା ବୋଧେ ହୋପଫୁଲି ବାଙ୍ଗାଲୋରରେ ଥିବେ, ପଣ୍ଡିଚେରୀରୁ ଯାଇକରି ବୋଧେ ବାଙ୍ଗାଲୋରରେ ଥିବେ ବୋଲି ଆଶା କରାଯାଉଛି। ଯାହା ହଉ, ଆମମାନଙ୍କ ସହିତ ପଣ୍ଡିଚେରୀରୁ ଦର୍ଶନ ସାରିକିରି ସେ ଯାଇ ବର୍ତ୍ତମାନ ବାଙ୍ଗାଲୋରରୁ ହୋପଫୁଲି ଯାଇକରି ବସିଛନ୍ତି, ଆସିନଥିବେ। ଯାହା ହଉ, ଆଜି ଆମର ଶୁଭ ଦିନ, ଆମେ ବସିବା, ପ୍ରଣବଦାଙ୍କ ଜନ୍ମଦିନରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ବିପଦ ଘେନି ଆସିଲା ଉଲ୍ଲାସର ଏକ ମଧୁର ଆସ୍ୱାଦ। ଗତକାଲି ଆମେ ଦେଖିଥିଲେ, "Each day was a spiritual as if he was born into a bright new world." ମନେ କରନ୍ତୁ, ଗୋଟେ ଜଣେ କେହି ଜଣେ, ଅନେକ ଦିନ ହେଇଗଲାଣି, କେହି ଜଣେ ପ୍ରଶ୍ନ ପଚାରିଲେ। ମୁଁ ପଣ୍ଡିଚେରୀରେ ବହୁତ ସମୟ କଟଉଥିଲି। କେହି ଜଣେ ମତେ ପ୍ରଶ୍ନ ପଚାରିଲେ, "What is the difference between Pondicherry life and here the life we are leading?" ଗୋଟେ ଚମତ୍କାର ପ୍ରଶ୍ନ। ପଣ୍ଡିଚେରୀର ଜୀବନ ଆଉ ଏଠିକାର ଜୀବନ ଭିତରେ ପାର୍ଥକ୍ୟ କଣ? ସେତେବେଳେ ଅବଶ୍ୟ ମୁଁ ନୂଆ ନୂଆ ଏ ଲାଇନକୁ ଆସିଥାଏ, କହିହେବନି, ୟାକୁ ନୂଆ ବୋଲି କହିପାରିବେନି, କାହିଁକିନା ବିଗତ ଜନ୍ମରେ ଆମର ଅନେକ ନିବିଡ଼ ସମ୍ପର୍କ ପଣ୍ଡିଚେରୀ ମାଙ୍କ ସହିତ। ଯାହା ହଉ, ସେତେବେଳକୁ ଫିଜିକାଲି ମୁଁ ନୂଆ ନୂଆ ଆସିଥାଏ। ଆଜି ବବିତା ଆପା ଯାଇଛନ୍ତି ପଣ୍ଡିଚେରୀରୁ ବାଙ୍ଗାଲୋର, ମୁଁ ବାଙ୍ଗାଲୋରରୁ ଆସିଥିଲି ପଣ୍ଡିଚେରୀକୁ, ସେତେବେଳେ ବାଙ୍ଗାଲୋରରେ ପଢୁଥିଲି। ଯାହା ବି ହଉ, ଏଇଭଳି ସମୟରେ ଓଡ଼ିଶାର ଗୋଟେ ବହୁତ ସମୟ ସେଠି କଟଉଥିଲି। କେହି ଜଣେ ଆସି ପ୍ରଶ୍ନ ପଚାରୁଛନ୍ତି, ପଣ୍ଡିଚେରୀ ଜୀବନ ଆଉ ଏଠିକା ଜୀବନ ଭିତରେ ପାର୍ଥକ୍ୟ କଣ? ମୁଁ ସେଠି ବସିଲି, ସେଇ ସମୟରେ ଗୋଟେ ଫଙ୍କସନ ଚାଲିଥାଏ, କିଛି ନାହିଁ, ମୁହଁକୁ ସେତେବେଳକୁ ଶହ ଶହ ଲୋକ ବସିଥିଲେ। ଅବଶ୍ୟ ଏବେ ଟିକେ ଟିକେ ଆପଣ ତ ଏ ମାନେ ଅର୍ଗାନାଇଜର ମାନେ ଆପଣମାନେ ବୁଲୁଛନ୍ତି, ଏଠିକାର ସମସ୍ୟା କଣ ବୁଝୁଛନ୍ତି, କିନ୍ତୁ ସେତେବେଳେ ବହୁତ ସୁନ୍ଦର ଭାବରେ ଚାଲିଥିଲା। ଯେକୌଣସି ଫଙ୍କସନରେ 500 1000 ଲୋକ ଜମା ହଉଥିଲେ, ଏମିତିକା ଅବସ୍ଥା ଥିଲା। ଯାହା ହଉ, ସେତେବେଳେ ପଚାରିଦେଲା, ପ୍ରଶ୍ନଟିଏ ଥିଲେ ତ ଉତ୍ତରଟିଏ ଥାଏ। ମୁଁ ତାଙ୍କୁ କହିଲି, ମୁଁ କହିଲି କିଛି ନାହିଁ। ସେ ମୋ ମୁହଁକୁ ଅନେଇଲେ, କହିଲେ, ପଣ୍ଡିଚେରୀ ଜୀବନ ଆଉ ଓଡ଼ିଶା ଜୀବନ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ଆପଣ କହୁଛନ୍ତି କିଛି ପାର୍ଥକ୍ୟ ନାହିଁ, ଏଇଟା କେମିତି ସମ୍ଭବ? ସେଠୁ ତାକୁ କହିଲେ, ମୁଁ କହିଲି, ଦେଖନ୍ତୁ, ବର୍ତ୍ତମାନ ଅନ୍ତତଃ ଯୋଉ ପରିବେଶରେ ଅଛନ୍ତି, ସେଇ ପରିବେଶରେ ପଣ୍ଡିଚେରୀ ଜୀବନ ଇଏ ଜୀବନ ଭିତରେ କୌଣସି ପାର୍ଥକ୍ୟ ନାହିଁ, କାରଣ ଆପଣ ମାଙ୍କର ସେଇ ଚେତନା ଭିତରେ ଅଭିନିବିଷ୍ଟ ହୋଇ ବସିଛନ୍ତି। କିନ୍ତୁ ଫଙ୍କସନଟା ସରିଯାଇ ସାରିଲା ପରେ କଣ ହବ ନା, ନର୍ମାଲ ଗତାନୁଗତିକ ଜୀବନ ଭିତରକୁ ଚାଲିଯିବେ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦହରା। ତେଣୁ ଯୋଉଠିକି ଯାଉଥିଲେ ସେଇ ଜାଗାକୁ ଫେରିଯିବେ। ଏଇ ଘଣ୍ଟା ଏ ପ୍ରୋଗ୍ରାମଟା ସରି ଖାଇ ଦେଇ ସାରିଲା ପରେ ଆପଣ ଫେରିଯିବେ ସେଇ ନୀଳାୟକୁ, ନିଛାଟିଆ ନିରଳାମ କାଚ ଘରେ, ଏକୁଟିଆ ଥିବେ, ଆଉ କିଛି ନଥିବ, ସେତେବେଳେ ସେ ଚେତନା କରିନଥିବେ। କିନ୍ତୁ ପଣ୍ଡିଚେରୀରେ ହଉଛି କଣ ନା, ନିତ୍ୟ ବସନ୍ତ ପ୍ରବାହିତ ହଉଛି। ସେଠି ଯୋଉଠି ରହିଛନ୍ତି ସେ ପ୍ରତ୍ୟେକ ସପ୍ତାହ ସେଇ ଚେତନାରେ ରହିବା ଉଚିତ। ଅବଶ୍ୟ ମୁଁ ମା ମନା କରିଛନ୍ତି, if nothing pleasant to be said about the ashram, keep silent, for you must know silence is the faithfulness in the divine's work.
କଣ କହୁଛନ୍ତି? ଯଦି ଆଶ୍ରମ ବିଷୟରେ କିଛି ମଧୁର କଥା, ଭଲ କଥା କହିବାକୁ ନାହିଁ, ବରଂ ନୀରବ ରହିଯାଅ। କାରଣ ତୁମେ ଜାଣିବା ଉଚିତ ଯେ ସାଇଲେନ୍ସ is the କଣ କହୁଛନ୍ତି ମାନେ for you must know silence is helpful in the divine work. If nothing pleasant to be said about the ashram, you must keep silent, for you must know silence is the helper in the divine work. ସେଇଟା ଆପଣଙ୍କର ଭଗବାନ ଭଗବତ କର୍ମରେ ସହାୟତା କରିବା ପାଇଁ ନିଶ୍ଚିତ ଭାବରେ ସହାୟତା କରିବ। ତେଣୁ ପ୍ରତ୍ୟେକ ଜାଗାରେ ଇଭିନ୍ସ ଅଛି, ଅଡ୍ସ ଅଛି, ଭଲ ଅଛି, ମନ୍ଦ ଅଛି, ପାପ ଅଛି, ପୁଣ୍ୟ ଅଛି, ଶୁଭ ଅଛି, ଅଶୁଭ ଅଛି, ଆଲୋକ ଅଛି, ଅନ୍ଧାର ଅଛି। ତେଣୁ ସବୁଗୁଡାକୁ ସେଗୁଡାକୁ ଆମ ଭିତରେ ଦେଖିବାର ନାହିଁ। ଗୋଟେ ଗୋଟେ ସମୟରେ ଆମକୁ ସବୁ ଦେଖାଯାଉଥିଲା। ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, ପଣ୍ଡିଚେରୀରେ ଥିଲାବେଳେ ଡିସିସନ, ଯୋଉମାନେ ଟ୍ରଷ୍ଟି ଗୋଟେ ଡିସିସନ ନେବେ, ଗୋଟେ ମାସ ପରେ ନୋଟିଫିକେସନ ହବ, ଆଜି ମୋ ପାଖକୁ ଖବର ଆସିଯାଉଥିଲା। ସେଠି ଗୋଟେ ଅଲଗା ପ୍ରକାର ଚେତନା ଭିତରେ ଗୋଟେ ଜାଗା ଭିତରେ ଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ବର୍ତ୍ତମାନ ସେ ଜିନିଷ ନା ସେ ନୀଳନୟନ ଅଛି, ନା ତା ଭିତରେ ସେଇ ଦୀର୍ଘତା ଅଛି, ନା ସେ ନୀଳିମା ଅଛି। ଯାହା ବି ହଉ, ଆମେ ବର୍ତ୍ତମାନ ରାସ୍ତାକୁ ଆସିବା। ତେଣୁ ଏଇ ଯୋଉ ଘଣ୍ଟାଟା ବର୍ତ୍ତମାନ ଆପଣ ରହୁଛନ୍ତି, ଏଇ ଘଣ୍ଟାଟା ଭିତରେ ଆପଣ ଅନୁଭବ କରିବେ ଯେ କୌଣସି ବାସ୍ତବିକ ପଣ୍ଡିଚେରୀ ଜୀବନ ଆଉ ଏ ଜୀବନ ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଏଠାକୁ ଚାକିରି ଯାଇ ସାରିଲା ପରେ ଯେତେବେଳେ ଅବଶ୍ୟ ଖାଇ ପିଇ ବଞ୍ଚିବାକୁ ପଡିବ, ରୁଟି କପଡ଼ା ମକାନ, ଆ ଭିତରକୁ ବାହାରି ଯାଇ ସାରିଲା ପରେ ଆପଣମାନେ ଅନୁଭବ କରିବେ ଯେ ପ୍ରକୃତରେ ଜୀବନର ସଂଜ୍ଞା କଣ। ସେଇଥିପାଇଁ ଆପଣଙ୍କୁ ଅନେକ ସମୟରେ ପଚାରୁଛନ୍ତି, ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସେ ଯେ ମୁଁ ସଂସାରୀ ହେବି ନା ସନ୍ନ୍ୟାସୀ ହେବି? ନା ତୁ କଣ ହଉଛୁ ଆଗେ କହ, ତାପରେ ଭଗବାନ ଯାହା କହିବେ ତାହା ହିଁ ନିଶ୍ଚିତ। ଯଦି ଆପଣ କହିବେ ମୁଁ ଦିଟା ଭିତରେ ଗୁଳି ଗୋଳା ପକେଇକିରି ଟସ୍ ପକେଇକିରି କହିବି ସଂସାରୀ ହେବି, ସେ ତାହା ହିଁ ଭଗବାନଙ୍କର ପ୍ରିଡେଷ୍ଟିନ୍ଡ, ନିର୍ଦ୍ଧାରିତ ହେଇକି ରହିଛି। ତେଣୁ ୟାକୁ ଆମେ ଭଗବାନଙ୍କର ଇଚ୍ଛାକୁ କେବଳ କଣ ହଉଛି ନା ବରଂ ହାତ ଟେକିକି ସହିଦେବା ଉଚିତ। କାରଣ କଷ୍ଟ ପାଇଲେ ଟାଣି ଟୁଣି ହେଲେ କଣ ହବ ନା ଆମକୁ ଗୋଟେ ପରମିଟେଡ ସ୍ପିୟର ଦିଆଯାଇଛି, ୟାରି ଭିତରେ ଆପଣ ବୁଲି ପାରିବେ, ସେ ସବୁ ଆପଣ ଏଇ ସ୍ପିୟର ଭିତରେ ହିଁ କେବଳ ବୁଲିବେ, ତା ଆଗକୁ ଯାଇପାରିବେ ନାହିଁ। ତାର ପଛରେ ରହିଲେ ମଙ୍ଗଳ। ଯଦି ଗାଈଟିଏ ବନ୍ଧା ହେଇଛି ଖୁଣ୍ଟରେ, ତାକୁ ବନ୍ଧା ହେଇଛି କଣ ନା ସେ ତାରି ଭିତରେ ଘାସ ଖାଇବ। କିନ୍ତୁ ସିଏ ଯଦି ଦେଖିବ ପାଖରେ ଗୋଟେ ଭଲ କଖାରୁ ଡଙ୍କ ହେଇଛି, କଅଁଳିଆ କଖାରୁ ଡଙ୍କ ହେଇଛି, କଅଁଳିଆ ଧାନ ମାନେ ହେଇଛି, ତଳି ପଡିଛି, କିମ୍ବା ଆଉ କଣ ଗୋଟେ କଅଁଳିଆ ଦେଖ ଫସଲ ଅଛି, ତାକୁ ଯଦି ଖାଇବାକୁ ଚେଷ୍ଟା କରିବ ତାହେଲେ କଣ ହବ ନା କଷ୍ଟ ହବ। କାରଣ ଯୋଉ ପଘାଟା ବନ୍ଧା ହେଇଛି ତାକୁ ପରମିଟ କରିବନି, ବେକ କଷ୍ଟ ହବ, କାଟିବ, ରକ୍ତ ବହିବ। ତେଣୁ ତା ଅପେକ୍ଷା ନ ଯିବାଟା ଭଲ। ତେଣୁ ସେଥିପାଇଁ କହିଲେ ନା middle path is chosen for the thinking man. ଚିନ୍ତାଶୀଳ ଲୋକଙ୍କ ପାଇଁ ମଧ୍ୟବର୍ତ୍ତୀ କାଳୀନ ଯୋଉ ସମୟ, ସେଇଟା ହିଁ ଆପଣଙ୍କ ମାନେ ବଛା ହେଇଛି, ତାରି ଭିତରେ ରହିବେ। ତେଣୁ ବର୍ତ୍ତମାନ କଥା ହଉଛି କଣ ନା spiritual romance. Each day was a spiritual romance, as if he was born into a bright new world. ବର୍ତ୍ତମାନ ସେଇ ଅପା ଯିଏ ଯାଇଛନ୍ତି ଧୁନା ବାବୁ, ଯଦି ତାକୁ ପଚାରିବେ ତୁମକୁ କେମିତି କଣ ଲାଗୁଥିଲା, ନା ସେଠି ଏକ ନିତ୍ୟ ବୃନ୍ଦାବନ ଭିତରେ ମୁଁ ବାସ କରୁଥିଲି। ସେଠୁ ଯାଇକରି ପହଞ୍ଚି ସାରିଲା ପରେ କଣ ବାଙ୍ଗାଲୋରରେ କଣ ନା ମୁଁ ବୁଲୁଛି, ସେଠି ସ୍ପିରିଚୁଆଲ ଲାଇଫ ଲିଡ୍ କରୁଥିଲି, ଏଠି ମ୍ୟାଟେରିଆଲ ଲାଇଫ ଭିତରେ ବୁଲୁଛି। ସହର ଆଭିଜାତ୍ୟ ବାଙ୍ଗାଲୋର, ତା ଭିତରେ ବଡ ବଡ କୋଠା, ବଡ ବଡ ଜୀବନ, ଆରି ଭିତରେ ବର୍ତ୍ତମାନ ରହୁଛି। ସିଏ ହଉଛି କଣ ନା ସହରରୁ ଯାଇକି ସେଠି ଆହୁରି ଗୋଟେ ମ୍ୟାଟେରିଆଲ ଲାଇଫ। ମ୍ୟାଟେରିଆଲ ଲାଇଫରେ ଯେତେବେଳେ ଫେରି ଆସିବେ କୋଉଠି ନା ନିଜ ଘର ପାଖକୁ ଆସିକରି ପହଞ୍ଚିବେ, କହୁଛନ୍ତି ନିଛାଟିଆ ନିରୁଳାମ କାଚ ଘରେ, ସେଠି ଯାଇକରି ପହଞ୍ଚିବେ, ସିଏ ଜୀବନ ବିତିଯିବ। ତେଣୁ ଜୀବନଟା ତ ଭାରି କରି କରି ଯିବ, ଏକ୍ସପିରିଏନ୍ସ ନେବା ପାଇଁ ଲେୟାର ପରେ ଲେୟାର ଯାଉଛନ୍ତି, କିନ୍ତୁ ସେଇ ଜୀବନଟାକୁ ଆପଣ କେମିତି ଆଧ୍ୟାତ୍ମ ଜୀବନ ଅତିବାହିତ କରୁଛନ୍ତି, ଆଧ୍ୟାତ୍ମ ଜୀବନକୁ କନଭର୍ଟ କରୁଛନ୍ତି, ସେଇଟା ହଉଛି ଆପଣଙ୍କର ସାଧନା, ତାହାରି ଭିତରେ ରହିବାକୁ ପଡିବ। ସେଇଥିପାଇଁ କହିଲେ each day was a spiritual romance. ଯୋଉଠି ଥାଆନ୍ତୁ, କୋଉ ଟାଇମରେ ଥାଆନ୍ତୁ, କୋଉ ସ୍ପେସରେ ଥାଆନ୍ତୁ, ମ୍ୟାଟର ଇମାଟେରିଆଲ କିଛି ଫରକ ପଡୁନି। ଯୋଉଟା ଫରକ ପଡୁଛି ତାହା ହଉଛି କଣ ନା ସେଇଠି ଆପଣ ଜୀବନଟାକୁ କେମିତି କଟଉଛନ୍ତି, that is what the life. ଏହା ହିଁ ହଉଛି ଜୀବନର ଲକ୍ଷ୍ୟ, କେମିତି ତାକୁ କଟେଇବେ। ଆଜି ଅନୁଭୂତି ହଉଥିବ, ଆପଣ କହିବେ ପଣ୍ଡିଚେରୀରେ ଭଲ ଲାଗୁଥିଲା, ବାଙ୍ଗାଲୋରରେ ଟିକେ ଟିକେ ମାନେ ଉତ୍ଫୁଲ୍ଲ ଲାଗୁଥିଲା, କିନ୍ତୁ ଗାଁ ଭିତରେ ଆସି ପହଞ୍ଚିଲା ବେଳକୁ ଭଲ ଲାଗୁନି। କହିଲେ ଭଲ ଲାଗିବା ନ ଲାଗିବା it is a relative term. ଯଦି ଆପଣ ପ୍ରକୃତରେ ଆଧ୍ୟାତ୍ମିକ ଭାବରେ ଆଧ୍ୟାତ୍ମିକତା ଭିତରେ ଥିବେ, ସେ ଚେତନା ଭିତରେ ଥିବେ, ତାହେଲେ ଗୋଟିଏ ଜିନିଷ ଏଠି ସାଇକିକ ସ୍ଥିର କରିବ କୋଉଟା କୋଉଟା ଖରାପ। ତେଣୁ ସାଇକିକରେ ରହିଲେ କୌଣସି ଜାଗାରେ ଦୁଃଖ ଆସେ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ପାଖକୁ କୋଉଠି ଅନ୍ଧାର ଆସେ ନା, ସୂର୍ଯ୍ୟ ପାଖକୁ ଯେତେବେଳେ ସୂର୍ଯ୍ୟର ଅନୁପସ୍ଥିତିରେ ଅନ୍ଧାରଟା ତିଆରି ହୁଏ, ଆଲୋକର ଅନୁପସ୍ଥିତିରେ ଅନ୍ଧାର ତିଆରି ହୁଏ, ସତ୍ୟର ଅନୁପସ୍ଥିତିରେ ମିଥ୍ୟା ତିଆରି ହୁଏ। ତେଣୁ ଆପଣଙ୍କୁ ଗୋଟିଏ ଜିନିଷ ଧରି ନେବାକୁ ପଡିବ ଯେ ମତେ ଏଇ ଜିନିଷ ଭିତରେ ରହିବାକୁ ପଡିବ, ବଞ୍ଚିବାକୁ ପଡିବ। ତେଣୁ ଯେତେବେଳେ ସବୁବେଳେ ଅନ୍ଧାର କଥା ତ ଭାବିଲେ ତ ଅନ୍ଧାର ଆସି ପହଞ୍ଚିବ। ସେଥିପାଇଁ କହିବେ ମୁଁ କୋଉ ଚେତନା ରହିଛି, ଆପଣ ପଣ୍ଡିଚେରୀରେ ଥାଆନ୍ତୁ, ବାଙ୍ଗାଲୋରରେ ଥାଆନ୍ତୁ, ହରିଚନ୍ଦନପୁରରେ ଥାଆନ୍ତୁ, ଭୁବନେଶ୍ୱରକୁ ଆସନ୍ତୁ, କେବଳ ଗୋଟିଏ ଜିନିଷ ଲାଗିବ ଯେ ପ୍ରତି ମୁହୂର୍ତ୍ତରେ ମୋର ଚେତନାର ନବଜନ୍ମ ହଉଛି। ଯଦି ଏଇ ଜିନିଷ ଜାଣିପାରିଲେ, ବୁଝିପାରିଲେ, ଆପଣଙ୍କ ଜୀବନଟା ନିଶ୍ଚିତ ଭାବରେ ସାର୍ଥକ ହେଇଯିବ। ଯାହା ହଉ, ସବୁ କେତେ ଗୁଡ଼ିଏ ଗୋଟେ ଦିଟା ଶବ୍ଦ ଲଗାଇଛି, ବାଉ ଟୁଆଙ୍ଗ ଧନୁ ତୁଣୀର, ତାରି ଉପରେ ଗୋଟେ ଦିଟା ଜିନିଷ ଆଲୋଚନା କରିସାରିଲା ପରେ ଦୁଇଟି ଲାଇନକୁ ଆମେ ଦେଖିବାକୁ ଚିନ୍ତା କରିବା। ତେଣୁ ତାପରେ ହଉଛନ୍ତି ଗୋଟେ ଉପମା ଦଉଛନ୍ତି ଶ୍ରୀ ଅରବିନ୍ଦ, ଗୋଟେ ଉପମା ଦଉଛନ୍ତି ଅଭିଯାନ ଯୋଉ କହୁଛନ୍ତି, ଗୋଟେ କହୁଛନ୍ତି ଏକ ତୁଣୀର। ଗତକାଲି ସେଇ କଥା କୁହାହେଇଥିଲା, ତୁଣୀର ମାନେ ଯୋଉଥିରେ ତୀର ସବୁ ଥିବ। ମହାଭାରତ ଦେଖିଥିବେ, ରାମାୟଣ ଦେଖିଥିବେ, ତୁଣୀରେ ସବୁ ତୀର ଥିବ, ତାକୁ ମାରିକିରି ଧନୁ ତୀର ଧନୁରେ ମାରିକିରି ଲଗେଇକିରି ସେଠୁ କଣ କରୁଥିବେ, ତାକୁ ମାରୁଥିବେ। ତେଣୁ ଏଇ ଯୋଉ ଜିନିଷ ଆପଣ ଦେଖିଥିବେ, ସେ ତୁଣୀର ଏବଂ ପ୍ରତ୍ୟେକ ଘଣ୍ଟା ଯେପରି ଗୋଟିଏ ଗୋଟିଏ ତୀର ସଦୃଶ। ତେଣୁ ସେ ହଉଛି କଣ, କାଳ ହଉଛି ଗୋଟିଏ ତୁଣୀର, ଏଇ ଯୋଉ କାଳ ତୁଣୀର, ଆଉ ପ୍ରତ୍ୟେକ ଘଣ୍ଟା ସେ ହଉଛି ଗୋଟିଏ ଗୋଟିଏ ତୀର ସଦୃଶ, ଯେମିତି ଖସି ଯାଉଛି, ସମୟ ଚାଲି ଯାଉଛି। Time and tide waits for none. ଆଗରୁ ମଧ୍ୟ ଆପଣଙ୍କୁ ସେଇ କଥା କୁହାଯାଇଥିଲା। ଆପଣଙ୍କୁ ବର୍ତ୍ତମାନ ମୁଁ ପଚାରିବି, ମନେ କରନ୍ତୁ ଆପଣ ବିଭିନ୍ନ ଜାଗାରେ ଆପଣମାନେ ବସିଛନ୍ତି, ଆସନ୍ତା କାଲି ମଧ୍ୟ ଯୋଉ ଜାଗାରେ ଥିବେ ସିଏ ମଧ୍ୟ ବିଭିନ୍ନ ଜାଗାରେ ବସିକିରି ଆଲୋଚନା କରୁଥିବେ। ପଚାରିବି ଆପଣଙ୍କ ଘଣ୍ଟାରେ ଟାଇମ କେତେ ହେଲାଣି? ମୁଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ଆରେ ବାବା, ତମ ଘଣ୍ଟାରେ କେତେଟା ବାଜିଲାଣି? ଘଣ୍ଟା ଅଛି ନା? ହଁ, ୱାଲ୍ କ୍ଲକ୍ ଅଛି। ଦେଖୁଛ ନା? ହଁ। ଦେଖାଯାଉଛି ନା? ହଁ। କହିଲେ ବାବୁ, ତମର ଟାଇମ କେତେ ହେଲାଣି? କିଏ କହିବ 7ଟା 31 ମିନିଟ୍, 7ଟା, କିଏ କହିବ 7ଟା 32 ମିନିଟ୍, କିଏ କହିବ 7ଟା 30 ମିନିଟ୍ 13 ସେକେଣ୍ଡ। ଆରେ ଘଣ୍ଟା ତ ଏକ, ଟାଇମ ତ ଏକ, ଗୋଟେ ଜାଗାରେ ବସିଛ ତୁମେ, ଅଲଗା ଅଲଗା ଟାଇମ କେମିତି ହେଇଛି? ନା ମୋ ଘଣ୍ଟା ସେଟ୍ କରାଯାଇଛି ଯୋଉ ଟାଇମ, ତାର ଟାଇମ ହଉଛି ଏଇଆ, ତାଙ୍କ ଘଣ୍ଟା ଟାଇମ ହେଉଛି ସେଟ୍ କରାଯାଉଛି ଏଇଆ। ଏଇଠି ବସିଥିବା ଆମରି ଆଗରେ ମଧ୍ୟ ସମୟର କେମିତି ସ୍ରୋତ ସମସ୍ତଙ୍କ ପାଇଁ ପରିବର୍ତ୍ତନଶୀଳ ଏବଂ ବଦଳି ଯାଉଛି, ତାହା ଦେଖିବା କଥା। ବର୍ତ୍ତମାନ କହୁଛି କେତେ, ଠିକ ଅଛି, take it for granted, average ମୁଁ ନେଇଗଲି 7ଟା 32, ଠିକ ଅଛି, 7ଟା 32 ନା? ହଁ। 10 ସେକେଣ୍ଡ ପରେ କହିବି କେତେଟା ବାଜିଲାଣି? ନା 7ଟା 32 ମିନିଟ୍ 10 ସେକେଣ୍ଡ ହେଲା। କାହିଁକି ଏବେ କହୁଥିଲୁ 32 ସେକେଣ୍ଡ, 32, ପୁଣି 10 ସେକେଣ୍ଡ କେମିତି ବଢିଗଲା? ପୁଣି ଆଉ ଜଣେ ପଚାରିଲେ କେତେ? ନା 15 ସେକେଣ୍ଡ। ଆଉ ଜଣେ କିଏ 7ଟା 32 ସେକେଣ୍ଡ, 32 20 ସେକେଣ୍ଡ। ଆରେ କେମିତି କଣ ଏକା କୋଶ୍ଚିନ୍ ସମସ୍ତଙ୍କୁ, ସମସ୍ତେ କେମିତି କଣ ଅଲଗା ଅଲଗା କୋଶ୍ଚିନ୍? ନା ଆପଣଙ୍କ ସହିତ କଣ୍ଟାକ୍ଟ କରିକରି ମୁଁ ଯେତେବେଳେ କହିଲା ବେଳକୁ ତା ଭିତରେ 5 ସେକେଣ୍ଡ 10 ସେକେଣ୍ଡ ଅତିବାହିତ ହେଇଯାଉଛି। ଏଇ ହଉଛି ସମୟର ଗତି। ଏଠି ଆସିକରି ବସିଥିଲେ, ସେଠୁ ଯେମିତି ଚାଲି ଯାଉଛି, ଠିକ ସେଇଭଳିଆ ହଉଛି କଣ, ପ୍ରତ୍ୟେକ ଘଣ୍ଟା ହଉଛି ଗୋଟିଏ ଗୋଟିଏ ତୀର, ଆଉ ତୁଣୀର ହଉଛି କଣ, କାଳ ହଉଛି ଏକ ତୁଣୀର, ଆରି ଭିତରେ ଯାଉଛି। ତାପରେ କହୁଛନ୍ତି ପ୍ରତିଥର ଗୋଟିଏ ଧନୁ ତୀର ଧନୁରୁ ଛାଡି ଦଉଛି। ଯେତେବେଳେ ତୁଣୀରରୁ ଟାଣିବେ, ଟାଣିକିରି କଣ କରିବେ ନା ତାକୁ ମାରିବା ଆରମ୍ଭ କରିବେ, ତୀର ଲଗେଇକି ମାରିବା ଆରମ୍ଭ କରିବେ। ସେ ପ୍ରତିଥର ଧନୁରୁ ଛାଡିଦେଲା ବେଳେ ସେଥିରୁ ଏକ ନୂତନ ଆବିଷ୍କାରର ସଙ୍ଗୀତ ବାହାରୁଛି, ଯାହା ଧନୁରୁ ନିର୍ଗତ ହେଉଥିବା ଟଙ୍କାରର ସ୍ପନ୍ଦନ ଭାବରେ ଶୁଣାଯାଉଥାଏ। ଯେତେବେଳେ ଧନୁକୁ ଟାଣୁଥିବେ, ସେତେବେଳେ ଅର୍ଜୁନ ମାରୁଥିବେ, କର୍ଣ୍ଣ ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହଉଥିବ, ଯେତେବେଳେ ଧନୁକୁ ଟାଣି ଦଉଥିବେ, ସେ ଗୁଣକୁ ଟାଣିକରି ରଜ୍ଜୁକୁ ଟାଣିକି ଯେତେବେଳେ ମାରୁଥିବେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ଦେବୀ ମୁଁ ଆଜିରେ, ଏ ଗୀତ ସବୁ ଯାତ୍ରା ଫାତ୍ରା କରିଥିବେ ଯଦି ଆପଣ ମାନେ ଜାଣିଥିବେ, ଯୋଉ କାର୍ମୁକ ଟଙ୍କାର ଅସ୍ତ୍ର ଝଙ୍କାର ହୁଙ୍କାର ଦେବୀ ମୁଁ ଆଜିରେ, ଏଇ ସବୁ ଯୋଉ ଶବ୍ଦ ଶୁଣୁଥିବେ, କେମିତି ଗୋଟେ ସ୍ପନ୍ଦନ କମ୍ପେଇ ଦଉଥିବ, ତାର ସ୍ପନ୍ଦନ କମ୍ପେଇ ଦଉଥିବ। ତା ମାନେ ନୁହେଁ ଯେ ମୁଁ ଯୋଉ ତୀର ମାରୁଛି ସେଥିରେ ହଉଛି। ସେଥିପାଇଁ କହୁଛି, ଯେମିତି କହିଲେ ନା, କ୍ଷତ୍ରିୟର ଶକ୍ତି ହଉଛି କଣ, ଖଣ୍ଡା ବାଡି ନେଇକି ଯାଉଛି, କିନ୍ତୁ ବ୍ରାହ୍ମଣର ଶକ୍ତି ହଉଛି ତାର କଣ ନା ତାର ପ୍ରଜ୍ୱଳନ୍ତ ଜ୍ଞାନ। ସେମିତି ଆପଣଙ୍କ ଶ୍ରୀ ଅରବିନ୍ଦଙ୍କ ଶକ୍ତି କଣ ନା ସବୁଥିରେ କ୍ଷତ୍ରିୟର ଜ୍ଞାନ ପଶୁଛି, ପ୍ରଜ୍ୱଳନ୍ତ ଜ୍ଞାନ ସେଗୁଛି, ୱିଜଡମର ଶିକ୍ଷା ଦେଖୁଛି, ସ୍ପ୍ଲେଣ୍ଡର ଅଫ the time ଅଛି। ତେଣୁ ବିଭିନ୍ନ ଶକ୍ତିକୁ ନେଇକି ଯେତେବେଳେ ଶ୍ରୀ ଅରବିନ୍ଦ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ତେଣୁ ତା ଆଗରେ ଇଏ କେତେ ସମୟ ଠିଆ ହେଇପାରିବ? ଠିକ ସେଇଭଳିଆ ହଉଛି କଣ, ଯେତେବେଳେ ତୁଣୀରରୁ କଣ କହୁଛନ୍ତି ନା ପ୍ରତିଥର ଧନୁରୁ ତୁଣୀରରୁ ତୀର ଆଣିବେ, ଧନୁରେ ଲଗେଇକି ଯେତେବେଳେ ଟାଣିକିରି ଛାଡିଲା ବେଳକୁ ସେଥିରେ କଣ ହବ, ନୂତନ ଆବିଷ୍କାରର ସଙ୍ଗୀତ। ପ୍ରତି ମୁହୂର୍ତ୍ତରେ ନୂଆ ଜିନିଷ ଲାଗିବେ ନା କହିବେ ନାଇଁ ନାଇଁ, ମୁଁ ତ ପ୍ରତିଦିନ ଏଇଭଳିଆ କରୁଛି, ମତେ ଏଇଭଳିଆ ଲାଗୁଛି। ନାଇଁ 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 ନାଇଁ, ସବୁଦିନ ଅଲଗା କରିବାକୁ ଚେଷ୍ଟା କରନ୍ତୁ, ପ୍ରତି ମୁହୂର୍ତ୍ତରେ ଅଲଗା କରିବାକୁ ଚେଷ୍ଟା କରନ୍ତୁ, ପ୍ରତିଦିନରେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଏଇ ହଉଛି ଜୀବନର ସଙ୍ଗୀତ, ଜୀବନର ମୂର୍ଚ୍ଛନା, ଯାହାକୁ ନେଇକରି ଯାଉଥିବେ। ଗୋଟିଏ ସମୟରେ ଥିଲା ଆମେ କହିବା ଆରମ୍ଭ କରିନଥିଲୁ, ସେତେବେଳେ କଣ କଲୁ ନା ଇଂରାଜୀ କହିବା ଆରମ୍ଭ କଲୁ। ସେ ହଉଛି କୋଉଠୁ ଆରମ୍ଭ ହେଲା ନା ନିରୋଜ ଭାଇ ଆପଣଙ୍କ ପାଖରେ ଯିଏ ଅଛନ୍ତି ତାଙ୍କ ଝିଅ ଟୁ ବୋଲି ହଠାତ୍ ଦିନେ କହିଲା ଗୋଟେ କଣ କରନ୍ତୁ, ଗୋଟେ ଇଣ୍ଟରଭ୍ୟୁ ଗୋଟେ ଅଛି, ଆପଣ ଅନଲାଇନରେ ଗୋଟେ ଆରମ୍ଭ କରନ୍ତୁ। ସେଠୁ ଅନଲାଇନରେ ଆସିବ, ତିନି ଚାରିଟା କୋଶ୍ଚିନ୍ ପଚାରିଲେ ତାକୁ ଇଂରାଜୀରେ ଆନ୍ସର ଦେବା ପାଇଁ ପଡ଼ିଲା। ସେଇ ଦିନ ଠାରୁ କଣ ହେଲା ନା ଇଂରାଜୀ ୟୁଟ୍ୟୁବରେ ଇଂରାଜୀ ଶୁଣୁଥିବେ, ହଜାର ଦେଢ ହଜାର ଇଂରାଜୀ ମାନେ ଲେଖା ବାହାରିଥିବ। ଠିକ ସେଇଭଳିଆ ହଠାତ୍ ଗୋଟେ ଆସିକରି ପହଞ୍ଚିଲା ଗୋଟିଏ ମିନିଟର ଗୋଟେ ଉଚ୍ଛ୍ୱାସରୁ ବର୍ତ୍ତମାନ ହିନ୍ଦୀ ଚାଲିଛି, ଆପଣମାନେ ଶୁଣୁଛନ୍ତି, ତାକୁ ଦେଖୁଛନ୍ତି। ଏଗୁଡ଼ା ସବୁ କୌଣସି ଜିନିଷଟା କାହିଁକି ଆସିନଥିଲା, କେମିତି ଆସିଥିଲା ତା ନୁହେଁ। ଏଇ ହଉଛି ଆବିଷ୍କାରର ସଙ୍ଗୀତ, ଯୋଉ ମୁହୂର୍ତ୍ତରେ ତାର ମୂର୍ଚ୍ଛନା ଶୁଣାଯାଏ, ଆଉ ସେଇ ମୂର୍ଚ୍ଛନାଟା ଆସିବ ହିଁ ଆସିବ ଯଦି ଆପଣ ପ୍ରସ୍ତୁତ ହେଇଥିବେ। ଯଦି ପ୍ରସ୍ତୁତ ହେଇଥିବେ, ଭୁଲ ତ ରହିବ, ଆଗକୁ ତ ଯିବେ, ଜୀବନଟା ତ ଏକ ସଙ୍ଗୀତ। କାରଣ ପ୍ରତି ମୁହୂର୍ତ୍ତରେ ଆପଣ ଗୋଟେ ଜାଗାରେ ଯୋଉ ଜାଗାରେ ବସିଛନ୍ତି ସେ ଜାଗାକୁ ଯାଉନାହାନ୍ତି। ମା ଯେମିତି କହିଲେ, try to better yourself every day. ବେଟରଟା ଏଠି ଭର୍ବ ହେଇଯାଉଛି, good, better, best, comparatively well, better, best, good, better, best. Try to better yourself. ପ୍ରତିଦିନ କଣ କରିବ ନା ନିଜକୁ ନିଜେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଭୁଲ ତ ହବ, ଭୁଲ ନହେଲେ ତ ମଣିଷ ଠିକ ହିଁ କରିପାରିବନି। ତେଣୁ ଆଗକୁ ଯିବେ, ଆଗକୁ ଯିବେ। ତେଣୁ ଏଠି ଯେମିତି କରୁଛି, ନୂତନ ଆବିଷ୍କାରର ସଙ୍ଗୀତ ଜାତ ହେଉଥିଲା, ଯାହା ଧନୁରୁ ନିର୍ଗତ କଣ ହଉଛି ନା ଟଙ୍କାରର ସ୍ପନ୍ଦନ ରୂପେ ଶୁଣାଯାଉଥିଲା। ଏଇଭଳି ଯଦି ଅନୁଭବ ଆସିବ ଆଉ ନିଜର ଶବ୍ଦକୁ ଯଦି ନିଜେ ଶୁଣିପାରିବେ, ତା ଭିତରେ ଯଦି ଆତ୍ମହରା ହୋଇପାରିବେ, ତାହେଲେ ଭାବିବେ ଜୀବନରେ ମୂର୍ଚ୍ଛନା ଆସୁଛି। ଆପଣ ତ ଗାଇଦେଲେ, ଲୋକ ତ ଶୁଣିଦେଲେ, ଠିକ ଅଛି, ତା ଭିତରେ ଆସିବେ। ତୁ ଯାହା ଯାଏ ତୁ କଣ ତେରା ସାୟା ସାଥ ହୋ, ତ ଯୋଉ ଏଇ ଗୀତ ଶୁଣୁଛନ୍ତି, ବହୁତ ସୁନ୍ଦର ଗୀତ, ଠିକ ଅଛି, କିଛି ଅସୁବିଧା ନାହିଁ, ତାକୁ ଶୁଣୁଛନ୍ତି, କିନ୍ତୁ ନିଜର ସଙ୍ଗୀତ ଶୁଣିବାକୁ ଚାହୁଁଛୁ, ସେଇ ଯୋଉ ଅଜଣା ଅଶୁଣା ଇଏ ଯୋଉ ସଙ୍ଗୀତ ଆସିକିରି ପହଞ୍ଚୁଛି, ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ସେଇ ଯୋଉ ଆବିଷ୍କାରର ସଙ୍ଗୀତ ଜାତ ହଉଛି, ଯାହା ଧନୁରୁ ନିର୍ଗତ ଟଙ୍କାରର ସ୍ପନ୍ଦନ ରୂପେ ଶୁଣାଯାଉଥିଲା। ଅର୍ଥାତ୍ ତାଙ୍କ ଚେତନାରେ, ତାକୁ ବୁଝାଉଛନ୍ତି, ଅର୍ଥାତ୍ ତାଙ୍କ ଚେତନାରେ ସର୍ବଦା ଗୋଟିଏ ନୂତନ ଦିଗ୍ବଳୟ ଖୋଲି ଖୋଲି ଚାଲୁଥିଲା, ଯାହା ସାଧକ ପ୍ରବର ନିଜର ଆଧ୍ୟାତ୍ମିକ ପ୍ରୟାସର ପ୍ରୟୋଗର ପ୍ରକାଶ। ଏଇ ହଉଛି ସାଧନା। ପ୍ରତି ମୁହୂର୍ତ୍ତରେ ନୂଆ ଲାଗୁଥିବ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଚାହୁଁଥିବ ଏକ ନୂଆ ଜନ୍ମ, ପ୍ରତି ମୁହୂର୍ତ୍ତରେ ଲାଗୁଥିବ ନବଚେତନା। ଏହାରି ଭିତରେ ଯିବେ, ଗୋଟାଏ ଦିନରେ କେବେ ହେବେ ନାହିଁ। Rome was not built in a day. ଗୋଟାଏ ଦିନ ହେବେ ନାହିଁ। ଆଜି ଆପଣ ଯାହାକୁ ଆଜି ପୁଣ୍ୟ ଆତ୍ମା ବୋଲିକିରି କହିକିରି ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ସେ ଗୋଟାଏ ଦିନ କଣ ହେଇଥିଲା? ତାଙ୍କର ବଡ ଚମତ୍କାର କଥା କୁହାଯାଏ। ଯେତେବେଳେ ଗୋଟେ ସମୟ ଥିଲା, ତାଙ୍କର ବିବାହ କରିବାକୁ ପଡିଥିଲା, ମା ତାଙ୍କୁ ମନା କରିଦେଲେ ବିବାହ କରିବା ପାଇଁ, ପ୍ରଣବ ତାଙ୍କୁ ମନା କରିଦେଲେ ବିବାହ କରିବା ପାଇଁ। କାହିଁକି ମନା କରିଦେଲେ ତାଙ୍କୁ ବିବାହ କରିବା ପାଇଁ? ନା ଆଶ୍ରମରେ ରହିବାର ଆବଶ୍ୟକତା ଥିଲା। ପରବର୍ତ୍ତୀ ଅବସ୍ଥାରେ ମା ବୁଝେଇଛନ୍ତି, ଇଏ ଥିଲା ଗୋଟେ ଆସୁରିକ ଆତ୍ମା, ଯଦି ଯାଇଥାନ୍ତା ପ୍ରଳୟ କରିଥାନ୍ତା, ଯେମିତି କଂସ ରାବଣ ଯେମିତି କରିଥିଲା, ଇଏ ମଧ୍ୟ ସେଇଭଳିଆ ଗୋଟେ କରିଥାନ୍ତା। ତେଣୁ ତାକୁ ଆତ୍ମା ଆଶ୍ରମରେ ଅଟକେଇ ଦିଆଗଲା। ଆପଣ ଜାଣିପାରିବେନି ଡେଷ୍ଟିନି କୁଆଡେ ଯାଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେଠି ଯାଉଛି ତାଙ୍କର ସାଧାରଣ ଚେତନାରେ ଆପଣଙ୍କର ଯାଉଛି କୋଉଠି କିନା ମୃତ୍ୟୁ ସିନ୍ଧୁ କରାଳ ଲହରୀରେ, କିନ୍ତୁ ଆପଣଙ୍କର ଯାଉଛି କଣ? ଆପଣଙ୍କର ଜୀବନ ହଉଛି ଏକ ସ୍ୱର୍ଗ ଆଡକୁ ଏକ ପଦକ୍ଷେପ, ଆଗକୁ ଆଗକୁ ଯାଉଛି। ଆଡଭେଞ୍ଚର ଅଫ କନସିୟସନେସ। ଚେତନା ଯାଉଛି କୋଉଠି ନା ଉଦ୍ଗୀରଣ ହେଇକରି ଯାଉଛି। ଚେତନାର ହଉଛି କଣ ଅଭିଯାତ୍ରା ଚାଲିଛି। କିଛି ସମୟ ପରେ ଆଡଭେଞ୍ଚର ଶବ୍ଦ ଆସିବ। ସେଠୁ ତାରି ଭିତରେ ହଉଛନ୍ତି ତାଙ୍କର କ୍ରମବର୍ଦ୍ଧମାନ ଆସ୍ପୃହା। ଆସ୍ପୃହା କଣ ନା କରି ତ ଦେଇଛି ଆଉ, ଦେଇ ତ ଦେଇଛି ଆଉ, ଚଟକଣା ପକେଇବେ। ଏଭଳିଆ ଶବ୍ଦ ଯଦି କୋଉଠି ବାହାରିବ, ଟାଣି ଆଣିକରି ଗଲେ ଚାଲରେ ପକେଇବେ। କାରଣ ପ୍ରତି ମୁହୂର୍ତ୍ତରେ ଯୋଉ ମା କହୁଛନ୍ତି, କାହିଁକି ମା କହୁଛନ୍ତି, ଯୋଉଦିନ ସମବଡି ଫିଲ୍ ସାଟିସ୍ଫାଏଡ, ମୁଁ ଠିକ ଅଛି, ମୁଁ କରିଦେଲି, ମୋର ସବୁ ଠିକ ଠାକ ଅଛି, ତାର ପର ଷ୍ଟେପ ହଉଛି ଗ୍ରେଭ ଆଡକୁ। ପ୍ରତିଦିନ ଆଗକୁ ଯାଆନ୍ତୁ, ଭଲ କରିବାକୁ ଚେଷ୍ଟା କରନ୍ତୁ, କେବେ ନେଭର ଗେଟ୍ ସାଟିସ୍ଫାଏଡ। ସାଟିସ୍ଫାଏଡ ନୁହେଁ ନା କାମଟା କଣ ସାଟିସ୍ଫାଏଡ କରିବେ ନା ରିପୋର୍ଟ ଲେଖିବେନି, ସବୁ ଯାକ ଠିକ ଅଛି, କିନ୍ତୁ କଣ କରିବେ? ଆଜି ଯେତିକି ଯୋଉ ଫିଗରରେ, ଯୋଉ ସାହସ, ଯୋଉ ପରାକ୍ରମ, ଯୋଉ ଆନନ୍ଦରେ ମୁଁ କରିଛି, କାଲି ତିନି ଗୁଣ ଆନନ୍ଦରେ ନେଇକିରି ଆଉଥରେ କରିବି। ଏମିତି ଚାଲିବ, ଜୀବନରେ ଚାଲିବ। ପ୍ରତି ମୁହୂର୍ତ୍ତ life is an experiment. ପ୍ରତି ମୁହୂର୍ତ୍ତରେ ଏକ୍ସପେରିମେଣ୍ଟ କରି ଚାଲିବେ, ତାହା ହିଁ ହେଉଛି ସତ୍ୟ। କ୍ରମବର୍ଦ୍ଧମାନ ଆସ୍ପୃହା। ଆଜି ଯୋଉ ଆସ୍ପୃହା କରୁଛନ୍ତି, କାଲି ଆଉ ଟିକେ ବଢେଇବେ, ତା ପରଦିନ ଆଉ ଟିକେ ବଢେଇବେ। ସେଇଥିପାଇଁ କହିଲେ surrender must be progressive, yoga is progressive. କାହିଁକି ପ୍ରୋଗ୍ରେସିଭ ମାନେ କଣ? ପ୍ରୋଗ୍ରେସରୁ ପ୍ରୋଗ୍ରେସିଭ। ପ୍ରତି ମୁହୂର୍ତ୍ତରେ ନାଇଁ ମୋର ତ ଯୋଗ ହେଇଗଲା, ଆଉ ଦିନେ କୁଆଡେ ବୁଲି ବୁଲି ଆସିକି ପହଞ୍ଚିବେ, ଅଧଘଣ୍ଟା ବସିଥିବେ, ଆଖି ବୁଜି ବସିଥିବେ, ବଢିଆ ଧ୍ୟାନ ହେଲା, ଆଉ କିଛି ଦରକାର ନାହିଁ, ମୋର ହେଇଗଲା ଧ୍ୟାନ, ସରିଲା କାମ। କଣ କରୁଛନ୍ତି? କ୍ରମବର୍ଦ୍ଧମାନ ଆସ୍ପୃହା ଫଳରେ ଜୀବନର ଏକ ନୂତନ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟରେ ଭରିଗଲା। ସେଇଭଳିଆ ଆସିବେ, ଆସ୍ପୃହା ବଢୁଥିବ। ଏଇ ହଉଛି ସାଧନାର ସିମ୍ପଟମ୍ସ। ସାଧନାର ସିମ୍ପଟମ। ପୁଳାଇ ଖଣ୍ଡ ପଢିଥିଲେ କଣ ହବ? ପଢିଥିଲେ କଣ ହବ? ତାକୁ ଯେମିତି କହିଲେ, ଧ୍ୟାନ କଲେ ଠିକ ଅଛି, ସାଧନା ହଉଛି, କିନ୍ତୁ କର୍ମ କଲେ ଯଦି ଠିକ ମନୋବୃତ୍ତି ନେଇକରି କର୍ମ କରିବେ, ତାହେଲେ 10 ଟାଇମ୍ସ ଫ୍ରୁଟଫୁଲ ହବ, 10 ଗୁଣ ତା ଦେହରୁ ଫଳପ୍ରଦ ହବ। କର୍ମ ଉପରେ ଅଧିକାର ମାନେ ଇଏ ଦିଆହଉଛି, ତା ମାନେ ନୁହେଁ ଯେ ଧ୍ୟାନ କରିବା ନାହିଁ। ତେଣୁ ପଚାରିଲେ ତାହେଲେ ଧ୍ୟାନ ଆଉ କର୍ମ ଭିତରେ ପାର୍ଥକ୍ୟ କଣ? ଯୋଉ କର୍ମ କରୁଛୁ ତାଙ୍କ ସହିତ ଯୁକ୍ତ ହୁଅ ଏବଂ ସେଇ ଭଗବତ ମନୋଯୋଗ ନେଇକରି କଣ ଟୁ ଆଟିଚ୍ୟୁଡ, ମନୋଭାବ ନେଇକରି କାମ କର। That is what Sadhana, that is what ଧ୍ୟାନ। ତେଣୁ ବର୍ତ୍ତମାନ କଣ କଲା ନା ସେଇ ଯୋଉ କ୍ରମବର୍ଦ୍ଧମାନ ଆସ୍ପୃହା, ପ୍ରତିଦିନ ଆଜି ଯେତିକି ଆସ୍ପୃହା କରିଥିବେ, ଆଉ ଟିକେ ଗଲେ ବଢେଇବେ, ଆଉ ଟିକେ ଗଲେ ବଢେଇବେ, ବର୍ଦ୍ଧମାନ କ୍ରମ, ଷ୍ଟେପ ବାଇ ଷ୍ଟେପ। ସେତେବେଳେ କଣ ହବ? ଜୀବନର ଏକ ନୂତନ ଆଧ୍ୟାତ୍ମିକ ବୈଚିତ୍ର୍ୟ ଭରିଗଲା। ପ୍ରତ୍ୟେକ ଦିନ ଯେମିତି ଗୋଟିଏ ଆଧ୍ୟାତ୍ମିକ ବୈଚିତ୍ର୍ୟ ବ୍ୟାପାରରେ ପରିଣତ ହେଲା। ଏଇଭଳି ହଉଛି ସାଧନାର ଗତି। ଆକ୍ଚୁଆଲି ଏଥିପାଇଁ ଇଏ ଯୋଉ ଲେଖା ହେଇଛି, ନ୍ୟାଚୁରାଲି ଗୋଟିଏ ଜିନିଷ ଅବଶ୍ୟ କହିବା ଠିକ ନୁହେଁ। ଆପଣମାନେ ତ ପଢୁଛନ୍ତି, ବସୁଛନ୍ତି ବୋଲିକିରି ଆପଣମାନଙ୍କୁ ପ୍ରକାଶ କରୁଛନ୍ତି। ଏଇ ସବୁ ଜିନିଷ ଆସିବାକୁ ହେଲେ ଗୋଟାଏ ଜିନିଷ ହଉଛି କଣ, ସାଇକିକକୁ ନିଶ୍ଚିତ ଭାବରେ ଲିବରେଟେଡ ସାଇକିକ ହେଇଥିବ, ତାକୁ ବାହାର କରିବାକୁ ପଡିବ, ଚୈତ୍ୟ ଜୀବନରେ ବାସ କରିବାକୁ ପଡିବ, ନହେଲେ ଅନୁଭୂତି ବହୁତ କମ, ବହୁତ କମ ଆସିବ। ତେଣୁ ତା ଭିତରକୁ ଦେଖିବେ କଣ କହୁଛନ୍ତି, ଏବଂ ସେ ଏକ ନୂତନ ଉଜ୍ଜଳ ଆଧ୍ୟାତ୍ମିକ ଜଗତ ଭିତରେ ଜନ୍ମ ଲାଭ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଆପଣ ତ ମୁଁ ତ ଜନ୍ମ ନେଇଥିଲି, ଆଉ ଆଜି ତ ହେଇଗଲାଣି 50 ବର୍ଷ, 60 ବର୍ଷ, 40 ବର୍ଷ, 30 ବର୍ଷ, 70 ବର୍ଷ, 80 ବର୍ଷ ହେଇଗଲାଣି। ଆରେ ସେଟା ତ ସେ ଗଲାଣି। ଆପଣ ସେ ପୁରୁଣା କଥା କହୁଛନ୍ତି। କୁହ ଧ୍ୱଂସର କଥା କୁହ, ସୃଷ୍ଟିର ଛବି ଦେଖି ଦେଖି ଏଠି ହେଲେଣି ଦୁର୍ବିସହ।
ତୁ କହନା ସେ ପୁରୁଣା କଥା ଗୋଟେ କହନା, ପୁରୁଣା ତ ଯାଇସାରିଛି, that chapter is close, ବର୍ତ୍ତମାନ କଣ ନୂଆ କଥା କଣ ଘଟିଲା? ତେଣୁ ତାପରେ କହୁଛନ୍ତି ନୂଆ ଜନ୍ମ, ନୂତନ ସତ୍ୟ ସବୁ ତାଙ୍କ ଜୀବନକୁ ଅଧିକ ବିଭବ ସମ୍ପନ୍ନ କରିଦେଲେ। ଜୀବନଟା ବିଭବ ମାନେ ଟଙ୍କା ଲକ୍ଷେ ଟଙ୍କା ପାଇଗଲେ ଆପଣ ବିଭବ ସମ୍ପନ୍ନ ହେଇପାରିବେନି। କଣ ହବ? ନୂତନ ସତ୍ୟ ସବୁ ଆସିକରି ପହଞ୍ଚିବ, ଚାରିପଟରେ ଆପଣଙ୍କର ଘେରି ରହି ବୁଲିବା ଆରମ୍ଭ କରିବ। ସେଇ ସତ୍ୟ ଗୁଡାକ ଆପଣଙ୍କୁ ବିଭବ ଯୁକ୍ତ କରିଦେବ, ଆପଣଙ୍କ ଜୀବନକୁ ମହିମା ମଣ୍ଡିତ କରିଦେବେ। ତାକୁ ନେଲେ ନେଇକରି ଆପଣ ଆଗକୁ ଯିବେ। ଯେମିତି ଆପଣମାନଙ୍କୁ ସେଇ କଥା କହେ, ବାରମ୍ବାର ସେଇ ଯୋଉ ଜିନିଷ କହେ, ରାଜା ଆସିକରି ପହଞ୍ଚୁଛନ୍ତି, ତାଙ୍କର ଯିଏ ଗୁରୁ ଅଛନ୍ତି, ଖାଇବାକୁ ନାହିଁ, ଚିରା ପଟା ପିନ୍ଧୁଛନ୍ତି, ବୁଲୁଛନ୍ତି। ରାଜା ଦେଖିଲା ବେଳକୁ ବୟସରେ ଅଛନ୍ତି। ଦିନେ ଆସିକରି ପହଞ୍ଚିଲେ, କହିଲେ ଆଜ୍ଞା ମୁଁ ଟିକେ ଆପଣଙ୍କୁ ସହାୟତା କରନ୍ତି। ନା କି ସହାୟତା କରିପାରିବୁ, କି ସହାୟତା କରିପାରିବାକୁ ଚାହୁଁଛୁ, ମୋର ତ ଦରକାର ନାହିଁ। ନା ତଥାପି ସହାୟତା କରୁଛୁ। ନା ଗୋଟେ କାମ କରିବୁ। ନା କଣ? ଛୁଞ୍ଚିଟା ରଖିଦା। ନା କଣ? ମୁଁ ମରିଗଲା ପରେ ଯୋଉଠିକି ଯିବି ସେଠି ଆଉ ସିଲେଇ କରିବା ପାଇଁ ମୋର ନଥିବ, ସେଠି ମାନେ ଇଏ ନଥିବ, ଟେଲର ମାଷ୍ଟର ନଥିବେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେ କହୁଛି ସେଠି ଟେଲର ମାଷ୍ଟର ନଥିବେ, ପରେ ମୋର ସାର୍ଟକୁ ସିଲେଇ କରିଦବ କିଏ, ଛୁଞ୍ଚିଟା ପଠେଇଦବ, ତ ଯାଇପାରିବନି, ଇହ ଲୋକରୁ ପରଲୋକ କିଛି ଯାଇପାରିବନି। ଯଦି ଜାଣିଛ ସେଗୁଡାକ ଯାଇପାରିବନି, ଯାହାଟାକୁ ନେଇକିରି ଯିବ ସେଥିପାଇଁ ଚେଷ୍ଟା କର। ଅଯଥା ଇଏ ଘୋଡା ହାତୀ ଟଙ୍କା, ତା ରାଜ୍ୟ, ତା ସମ୍ପଦ, ତା ସ୍ତ୍ରୀ, ୟାକୁ ଆ ଉପରେ ଲୋଭ କରିକି ଲାଭ କଣ ଅଛି? ଠିକ ସେଇ ଜିନିଷ କହୁଛନ୍ତି କଣ? ତେଣୁ ତାଙ୍କ ଜୀବନରେ କୋଉଠୁ ହବ ନୂତନ ସତ୍ୟ ସବୁ? ଏଇଗୁଡାକ ହଉଛି ଜୀବନରେ ନୂତନ ସତ୍ୟ। ଟଙ୍କା ଲକ୍ଷେ ଯୋଡି ହେଇଯିବନି, ବ୍ୟାଙ୍କ ପାସବୁକରେ ଏତିକି ଟଙ୍କା ଥିଲା ଆଉ ଲକ୍ଷେ ଟଙ୍କା ଯୋଡି ହେଇଗଲା, ସେଟା ନୁହେଁ। ନୂତନ ସତ୍ୟ ସବୁ ଯୋଡି ହେଇଗଲା, ସେଇ ସତ୍ୟକୁ ଜାଣିବେ, ସେଇ ସତ୍ୟରେ ବାସ କରିବେ, ସେଇ ସତ୍ୟକୁ ମାନିଫେଷ୍ଟ କରିବେ ଏବଂ ସେଇ ସତ୍ୟରେ ହିଁ ଉପରକୁ ମାନେ ଜୀବନ ଧାରଣ କରିବେ। ତେଣୁ କଣ ହଉଛି, ଗୋଟେ ଆଡଭେଞ୍ଚର କଥା ହେଲା। ଆଡଭେଞ୍ଚର ହଉଛି କଣ? ଆନନ୍ଦଦାୟକ ଅସାଧାରଣ ଅନୁଭୂତି, ଏବଂ ସେଇ ଅନୁଭୂତି ସବୁ ଅପ୍ରତ୍ୟାଶିତ ଭାବରେ ପହଞ୍ଚି ଯାଉଥିବ। ଏମିତି ଆପଣ ଆଶା କରିବେ ନା କେହି ଜଣେ ଆସିବ ମତେ ଦେଇ ଜଣେଇବ, ଅପେକ୍ଷା ବସିଥିବେ, କେହି ଗୋଟେ ଫୋନ କରନ୍ତେ। ଯଦି ଫୋନ ନ କରୁଥିବେ ଆପଣ ତାକୁ ଫୋନ କରିବେ, କଣ କହିଲେ ମୁଁ ତାକୁ ଫୋନ କରିଦେଲେ ସିଏ କଣ କରନ୍ତା, ମତେ ତାର ଗୋଟେ ଆନ୍ସର କରନ୍ତା। ତୁ ତ ରହିଛୁ ବସିଛୁ ସୁନ୍ଦରୀଟା, ତୁ ଆକୁ ତାକୁ ଆ ତା ପଛରେ କାହିଁକି ବସିକିରି ଫୋନ କରିକି ଦଉଛୁ? ସେମାନେ ତତେ ଫୋନ କରନ୍ତୁ, ଅପେକ୍ଷା କର। ଯଦି ପଢୁଛୁ ପଢିବାର ବ୍ୟସ୍ତ ରହ, ଜ୍ଞାନଟା କୁଆଡକୁ ଯାଉନି। ମରିଗଲା ପରେ 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ସେ ଜ୍ଞାନକୁ କେହି ଉଦ୍ଧାର ନେଇ ଛଡେଇ ନେଇପାରିବେନି। ତୋ ଟଙ୍କା ନେଇଯିବେ, ତୋ ସ୍ତ୍ରୀ ପିଲା ଚାଲିଯିବେ, ତୋର ବ୍ୟାଙ୍କ ବାଲାନ୍ସ ଚାଲିଯିବ, ଘର ଦ୍ୱାର ଚାଲିଯିବ, ତୁ ଏ ଶରୀର ତତେ ଠକିଦବ, ତୁ ଚାଲିଯିବ, କିନ୍ତୁ ଯୋଉ ଜ୍ଞାନ ଆହରଣ କରିକିରି ଯାଇଛୁ, ସେଇ ଯୋଉ ପ୍ରଜ୍ଞା ଯୋଉ ନେଇକିରି ଯାଇଛୁ, ସେଗୁଡାକୁ କେହି ବି ଉଦ୍ଧାର କରି ନେଇପାରିବେ ନା। ତେଣୁ ସେଇ ଯୋଉ ଜିନିଷ କଥା କହୁଛନ୍ତି, କଣ କରିବାକୁ ପଡିବ? ଏଇ ଯୋଉ ଅନୁଭୂତି ସବୁ ଯାହାକୁ ନେଇକିରି ଯାଉଛନ୍ତି, ସିଏ କଣ ନା ଅପ୍ରତ୍ୟାଶିତ ଭାବରେ ପହଞ୍ଚିଛନ୍ତି, ଆପଣ ଆଶା କରିପାରିବେ ନା, ସିଏ ସବୁ ଆସିକିରି ପହଞ୍ଚିବେ। ଏବଂ ବନ୍ଧୁ ପରି ତାଙ୍କ ସାଙ୍ଗରେ କଣ କରୁଛନ୍ତି, ଠିଆ ହେଇଯାଉଥିଲେ। ଆମେ କାହାକୁ ବନ୍ଧୁ ଡାକି ଡୁକିକିରି ଆଣିକିରି ପହଞ୍ଚୁଛୁ। କହିଲା ଷଡ଼ ରୂପ। ସନ୍ଧ୍ୟାବେଳେ ଆଜି ଜଣେ ଭଦ୍ର ବ୍ୟକ୍ତି ପ୍ରଶ୍ନ ପଚାରୁଥିଲେ, ଆପଣଙ୍କ ଭିତରେ ସେ ବି ଅଛନ୍ତି। ତାହେଲେ ଷଡ଼ ରିପୁ କଣ? ଷଡ଼ ମାନେ କଣ? ମୁଁ କହିଲି ଛଅ। କହିଲେ ଛଅ। ରିପୁ ମାନେ କଣ? ନା ଶତ୍ରୁ। ତେଣୁ ଛଅଟା ଶତ୍ରୁ ଆସିକିରି ପହଞ୍ଚିଲେ। ଛଅଟା ଶତ୍ରୁ କିଏ ସେ? ମୁଁ କହିଲି ମୁଁ ଆପଣଙ୍କ ଭିତରେ ଗୋଟେ ଶତ୍ରୁ। ହସିଲେ, କହିଲେ ନାଇଁ ନାଇଁ, ହସିବା ଇଏ ଶତ୍ରୁ ନୁହେଁ। ତାହେଲେ କଣ କହୁଛନ୍ତି? ମୁଁ କହିଲି ଆପଣ ବୁଝୁନାହାନ୍ତି। ଷଡ଼ ଶତ୍ରୁ, କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ହିଂସା, ଏଇ ଯୋଉ ମଦ, ଏଇଗୁଡା ସବୁ ଛଡ଼ ଶତ୍ରୁ। ଗୋଟେ ଚମତ୍କାର କଥା ମନେ ପଡିଲା ତାଙ୍କୁ। କହିସାରିଲା ପରେ ଅବଶ୍ୟ କହିପାରିଲେନି, ଭୁଲି ଯାଉଛନ୍ତି। ଆଚ୍ଛା ବାବୁରେ, ନା କୋଉଠି 22 ପାହାଚ ଉପରେ ଠିଆ ହେଇଛୁ? ଠିଆ ହେଇଛୁ ନା ହଁ। କେମିତି କଣ ଲାଗୁଛି? ନା ବଢିଆ ଲାଗୁଛି। ତ ଆଗରେ କିଏ ଅଛନ୍ତି? ନା ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର କଣ ଅଛି? ନା ହାତ ନାହିଁ, ଗୋଡ ନାହିଁ, ବସିଛନ୍ତି। ନା ହଁ। ଆଚ୍ଛା ଟିକେ ପଛକୁ ବୁଲିକିରି ଚାହିଁଲୁ ରେ ବାବା, କିଏ ଅଛି? ନା ଗରୁଡ ସ୍ତମ୍ଭ ସମୟରେ, ଆଉ ଅବଶ୍ୟ ସେବେ ନାହିଁ, ସବୁ ଉଠେଇ ଆଠେଇ ଦେଲେଣି। କିଏ ଅଛି? ନା ହାତ ଗୋଡ ନଥିବା ଲୋକଟା ବସିକିରି କହୁଛି, ବାବୁ ଏକ ବାବା ଏକ ରୋଟି ଦୋ, ଆମ୍ମା ଏକ ରୋଟି ଦୋ। ଚିନ୍ତା କରି ଦେଖନ୍ତୁ ନା କଣ, କୋଉଠି ଠିଆ ହେଇଛୁ? ନା ମଝିରେ। ତୋ ସାମ୍ନାରେ କିଏ ବସିଛନ୍ତି? ନା ହାତ ଗୋଡ ନଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଆଚ୍ଛା ତୋ ପଛପଟରେ କିଏ ବସିଛନ୍ତି ରେ ବାବା? ନା ପଛରେ ହାତ ଗୋଡ ନଥିବା ଲୋକଟା ବସିକରି ଆଖିରେ ଦେଖିପାରୁନି, କାନ୍ଦିକିରି ଗଡୁଛି, ମତେ ଉଦ୍ଧାର କର। ଚିନ୍ତା କରି ଦେଖନ୍ତୁ ହେ ମଣିଷ, ତୋ ପାଖରେ ଦୁଇଟା ରାସ୍ତା ଅଛି। ଏଠି ବି ମଧ୍ୟ ହାତ ଗୋଡ ନଥିବା ଜଗନ୍ନାଥ, ସେଠି ମଧ୍ୟ ହାତ ଗୋଡ ନଥିବା ମଣିଷ। ଚାହିଁଲେ ପଛକୁ ଫେରି ଯାଇପାରିବୁ, ଏଇଭଳି ବୁଲୁଥିବୁ, କାନ୍ଦୁଥିବୁ, ଲୁହ କେହି ପୋଛୁନଥିବେ। ଯଦି ଚାହିଁବୁ ସେଇ ଭଗବାନଙ୍କ ସାଙ୍ଗରେ ମିଶିଯିବୁ, ସେଇଭଳିଆ ହେଇଯିବୁ। ହାତ ଗୋଡ ନଥିବା ଦୁଇଟା ଏଣ୍ଟିଟିଙ୍କ ମଝିରେ ଠିଆ ହେଇଛୁ। କହ, choice is imperative, truth or abyss. ଆଗକୁ ଯିବୁ, ଭଗବାନଙ୍କ ସହିତ ମିଶିଯିବୁ, ଭଗବାନମୟ ହେଇଯିବୁ, ନା ପଛକୁ ଚାଲିଯିବୁ, ତାଙ୍କରି ଭଳି ସେଇ ଚେତନାରେ ରହିବୁ, କାନ୍ଦିବୁ ଜୀବନ ସାରା, କେହି ପିଠିରେ ପଡୁନଥିବ। କହ, ଚିନ୍ତା କରି ଦେଖ।
ନଦୀଟା ବହିବା କଥା ବହି ଯାଉଛି। ନଦୀ ପାଣିରେ ଯୋଉମାନେ ସବୁ ଚାଲି ଯାଉଛନ୍ତି, କାହାର ସ୍ମୃତି ସ୍ୱରୂପ ତାକୁ ନେଇକରି ଶବଦାହ କରିସାରିଲା ପରେ ଲୋକ ଯାଉଛନ୍ତି, ପୁଣ୍ୟତୋୟା ଗଙ୍ଗା ବୋଲିକରି ଭାବି ତାକୁ ପ୍ରଣାମ କରୁଛନ୍ତି, ପାଣି ଛିଞ୍ଚି ଦଉଛନ୍ତି ଏବଂ ସେଥିରେ ସ୍ନାନ କରିକିରି ସେମାନେ ପବିତ୍ର ହେଇକରି ଘରକୁ ଚାଲି ଆସୁଛନ୍ତି। ଆପଣ ଦେଖିଛନ୍ତି ନା? ହଁ। ଥରେ କୁକର୍ମ କରି ବେଶ୍ୟାଳ ସାଜି ଯାଇଥିବା ମଣିଷଟାଏ ସେଇ ଗଙ୍ଗା କୂଳରେ ବସିକରି ଭାବୁଥିବ, ଗୀତ ବୋଲୁଥିବ, "बैठी थी किनारों में मर्दों की इशारों में, हमको ये मालूम ना था कोई साथ नहीं देगा।" ଯେତେବେଳେ ସେ ମରିଯିବ, କେହି ବି ନଥିବେ ସେ ଗଙ୍ଗା ସହିତ ସ୍ନାନ କରିବା ପାଇଁ, ଫୋପାଡ଼ି ଦଉଥିବେ, ଗଙ୍ଗାର ସ୍ପର୍ଶ ବି ପାଉନଥିବେ। ଗଙ୍ଗା ହଉଛି ଗଙ୍ଗା, ତାରି ଭିତରେ ଲୋକ ଶୁଦ୍ଧ ହେଇକରି ଶୁଦ୍ଧ ପବିତ୍ର, ତାଙ୍କର ଆତ୍ମା ପବିତ୍ର ହେଇଯାଉଛି। ସେଇଠି ଅପବିତ୍ର ଆତ୍ମା ଶୁଦ୍ଧ ହେଇଯାଉଛି, ଆଉ ସେଇଠି ପବିତ୍ରତାକୁ ଝୁରୁଥିବା ମଣିଷ ମାନେ ସ୍ପର୍ଶ ବି ପାଇପାରୁନାହାନ୍ତି। ତେଣୁ ଭାବି ଦେଖ, 22 ପାହାଚର ମଝି ଭାଗରେ ଠିଆ ହେଇଥିବା ମଣିଷ ହାତ ଗୋଡ ନଥିବା ଜଗନ୍ନାଥଙ୍କ ପାଖକୁ ଯିବ, ଜଗନ୍ନାଥଙ୍କ ଚେତନାରେ ମିଶିବ ନା ସେଇ ପଛପଟରେ ହାତ ଗୋଡ ନଥାଇ ଭିକାରୀ ଭିକ୍ଷାବୃତ୍ତି କରି ଅନ୍ଧାରରେ ଗଡିକରି ଆଖିକି ଦେଖାଯାଉନଥିବ ସେଇ ଯୋଉ କାଦୁଅ, ଯୋଉ ଧୂଳି, ତାରି ଭିତରେ ପଡି ପୂର୍ବ ଜନ୍ମର, ବିଗତ ଜନ୍ମର କର୍ମ ଫଳର ଯୋଉ ନିଜ ସ୍ମୃତି ତର୍ପଣ କରୁଛନ୍ତି, ତାକୁ ଭୋଗୁଛନ୍ତି, କଣ ଭୋଗିବ? ଏବେ ବି ସମୟ ଅଛି, ବୁଝିଯିବାଟା ହଉଛି ଆପଣଙ୍କ ପାଇଁ ଶ୍ରେୟସ୍କର। ତେଣୁ ସେତିକିବେଳେ କହୁଛନ୍ତି, ସେହି ଆଧ୍ୟାତ୍ମିକ ଅଭିଯାନ ଫଳରେ ତାଙ୍କର କଣ ହଉଛନ୍ତି, ଅଭ୍ୟସ୍ତ ଏବଂ ସାମୟିକ ଏବଂ ଅସ୍ଥାୟୀ ଯାବତୀୟ ଅଭିଜ୍ଞତା କିମ୍ବା ସୀମିତତାର ଗାଣ୍ଠି ଭିତରେ କଣ ହଉଛନ୍ତି, କିଳି ହୋଇ ରହିଲା ନାହିଁ। ସେ ସୀମିତତାକୁ ଟପିଗଲା। କାହିଁକି ନା ସେ ଜାଣିଲେଣି ଆଧ୍ୟାତ୍ମିକତା ବାଦ ଯେତେବେଳେ ଆପଣଙ୍କ ଭିତରକୁ ଆସିବ, ନିଶ୍ଚିତ ତା ପୂର୍ବରୁ ସାଇକେଲ ଓପନିଂ ହେଇଥିବ, ତେବେ ସଂକୀର୍ଣ୍ଣତା ଆସିବ ନାହିଁ। ଆଜି ଗୋଟେ ଆମେ ଆଲୋଚନା କରୁଥିଲୁ, ହୁଏତ କାଲି ସକାଳେ, କାଲି ଦିନରେ ଆସିବ, ହିନ୍ଦୀର ଗୋଟେ ଆଲୋଚନା ଆସିବ, ଇଂରାଜୀଟା ଡେରି ହବ ଆସିବା ପାଇଁ। ତା ଦେହରେ ଇଗୋ ଆଉ ସୋଲ ୟା ଭିତରେ 14ଟା ଡିଫରେନ୍ସ ଦିଆହେଇଛି। ଆସନ୍ତାକାଲି ହିନ୍ଦୀରେ ଆସିକରି ପହଞ୍ଚିବ। ଅହଙ୍କାର और ଆତ୍ମା ଆସିବ, ନିଶ୍ଚିତ ଭାବରେ ଆସିବ ବୋଲି ମୁଁ ଆଶା କରୁଛି, କାରଣ ଅଲରେଡି ମାନେ ପଠା ହେଇଯାଇ ସାରିଲାଣି, ଆସି ପହଞ୍ଚିବ। ସେଇଠି ଦେଖିବେ ଡିଫରେନ୍ସଟା କଣ, ଇଗୋ କଣ, ତା ସାଙ୍ଗରେ ହଉଛି କଣ। ଆରେ ଇଗୋଟା କହୁଛି କଣ ଅହଙ୍କାର, ନାକ ମୋଡ଼ିଦେବେ, ହେ ଏଟା ଅହଙ୍କାରୀଟା। ସେପଟରେ କହୁଥିବେ କଣ ନା ଆତ୍ମା, ଆପଣଙ୍କର ମୁଣ୍ଡ ନଇଁ ଯାଉଥିବ। କେହି ଜଣେ ପଚାରିବ ସେ ଅହଙ୍କାରଟା ଆସିଲା କୋଉଠୁ? କେବେ ପଚାରି ବୁଝିଛନ୍ତି? ମୁଁ ମୋର ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ ଇତ୍ୟାଦି ଇତ୍ୟାଦି ଆପଣ ଯେତେବେଳେ କହୁଛନ୍ତି, ସେତେବେଳେ ଯାଇକି ପଚାରିବେ ଇଏ ଅହଙ୍କାରଟା ଆସିଲା କୋଉଠୁ? ସେ ଅହଙ୍କାର ପଚାରୁଛି ଆରେ ଆତ୍ମାକୁ, ମୁଁ ଆସିଲି କୋଉଠୁ? ଚିନ୍ତା କରି ଦେଖନ୍ତୁ। ଆଜି ଲୋକମାନେ ମତେ ଘୃଣା କରୁଛନ୍ତି, ଯୋଉଥିପାଇଁ କି କଣ ହଉଛି, ଅତି ମାନେ ଚକୋର ବା ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗ୍ରହିତ ଅତି କଣ ହଉଛି, ଅତି ଦର୍ପେ ହତା ଲଙ୍କା ଅତି ମାନେ ଚକୌରବା, ସବୁ ମରିଗଲେ, ସବୁ ତ ଅତି ଖରାପ, ଗର୍ବ ଅହଙ୍କାର। ଆଚ୍ଛା ମତେ କୁହ, ଇଏ ଅହଙ୍କାରଟା ଆସିଲା କୋଉଠୁ? ମୁଁ ଆସିଲି କୋଉଠୁ କହ, ମୋର ସୃଷ୍ଟି ହେଲା କୋଉଠୁ? ଶ୍ରୀ ଅରବିନ୍ଦ ବୁଝଉଛନ୍ତି, ego is the perverse reflection of jivatma or psychic being. ବୁଝିପାରୁଛନ୍ତି ତ? ଇଂରାଜୀ ତ ବୁଝୁଛନ୍ତି। ମୁଁ ଆସିଲି କୋଉଠୁ? ଏ ଯୋଉ ଅହଙ୍କାର 10,000 ରୂପରେ ଆସୁଛି, ସବୁ ଆମକୁ ନଷ୍ଟ କରୁଛି। ଆମେ 10ଟା ରୂପ ମଧ୍ୟ ଜାଣିନୁ, 9990 ରୂପରେ ସେ ଲୁଚିକିରି ରହିଛି। ଇଏ ତ ଯୋଉ ଅହଙ୍କାର କଥା କହୁଛନ୍ତି, ସାତ୍ୱିକ, ତାମସିକ, ରାଜସିକ, କଣ କଣ ସବୁ କହୁଛନ୍ତି ଛାଡନ୍ତୁ। ସେଇ ଅହଙ୍କାର ଦିନେ ଯାଇକିରି ପ୍ରଶ୍ନ ପଚାରୁଛି, ମୋର ସୃଷ୍ଟି ମତେ କଲା କିଏ? ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଯଦି ଅଯୋଗ୍ୟ, ତାହେଲେ ହେ ଭଗବାନ ତୁମେ ଇଏ ବାସହୀନ ଘାସ ଫୁଲକୁ ତିଆରି କରୁଥିଲ କାହିଁକି? ସେଇଭଳିଆ ଅହଙ୍କାର ଯାଇ ଆତ୍ମା ପାଖରେ ପହଞ୍ଚୁଛି, ମତେ ତିଆରି କଲା କିଏ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ego is the perverse reflection of the jivatma or psychic. ବୁଝିପାରୁଛନ୍ତି? ବିକୃତ ପ୍ରତିଫଳନ, ଆତ୍ମା ଚୈତସତ୍ତା, ଜୀବାତ୍ମା ବା ଚୈତସତ୍ତାର ବିକୃତ ପ୍ରତିଫଳନ ହଉଛି ଅହଙ୍କାର। ତେବେ କଳ୍ପନା କରିଛନ୍ତି, ସେଇ କେବଳ ଆଲୁଅ ଯେମିତି ଆସି ଅନ୍ଧକାର ହେଇଯାଇଛି, ସେମିତି କଣ ହେଇଛି, ତାର ବିକୃତ ପ୍ରତିଫଳନ ହଉଛି ଆତ୍ମା, ଜୀବାତ୍ମାର ବିକୃତ ଚୈତସତ୍ତାର ବିକୃତ ପ୍ରତିଫଳନ ହଉଛି ଇଗୋ। ତେଣୁ ବର୍ତ୍ତମାନ କହୁଛନ୍ତି ସିଏ ଆଉ ରହିବ ନାହିଁ। ଏସବୁ ଯେତେବେଳେ ସ୍ପିରିଚୁଆଲ ଲାଇଫ ଏସବୁ ଜିନିଷ ରହିବ ନାହିଁ, ଯାହା ହଉ ସୀମିତତା ରହିବ ନାହିଁ, ମୁଁ ମୋର ରହିବ ନାହିଁ, ଏକ୍ସଟ୍ରୋଭର୍ଟ ହେବେ ନାହିଁ, ଇଣ୍ଟ୍ରୋଭର୍ଟ ଭିତରକୁ ଯିବେ, ମୋର ଭିତରେ ରହିବେ ନାହିଁ। ଏମିତି ବହୁତ ଜିନିଷ କାଲି ହିନ୍ଦୀରେ ଯିବ ଆପଣଙ୍କ ପାଖକୁ, ଯଦି ପଠେଇବି ଦେଖିବେ। ଯାହା ହଉ, ତାହା ମୁକ୍ତ ଏବଂ ଅନନ୍ତ ପ୍ରସାରୀ ହୋଇଗଲା। ଏ ଯୋଉ ସୀମିତତା ମୁକ୍ତ ହେଇଯାଉଛି, ଅନନ୍ତ ପ୍ରସାରୀ ହେଇଯାଉଛି। ସେହି ଯାତ୍ରା ବିପଦପୂର୍ଣ୍ଣ ହେଲେ ବି ତାର ଉଲ୍ଲାସର ଏକ କଟୁସ୍ୱାଦ ଆସି ଆଣି ପହଞ୍ଚାଇ ଦଉଥିଲା। କଷ୍ଟକର ଆଡଭେଞ୍ଚର ତ ନାଚୁରାଲି କଷ୍ଟକର। ଚାଲ, କଣ ହବ ମୁଁ ଜାଣିନି, ଚାଲ ଯିବା। ଯେମିତି କହିଲେ ନା ଦୁଃସାହସିକ ଅଭିଯାନ, ବାଟରେ ତୁମର କଣ ହବ ମୁଁ ଜାଣିନି, କିନ୍ତୁ ଏଇଟା କେହି ବି କରିନାହାନ୍ତି, କାହାର ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ଅଛି, ଆସ, ମା ତ ଅଛନ୍ତି, ଯିବା। ଆଉ ପ୍ରତ୍ୟେକ ଘଟଣା ତାଙ୍କର ଏକ ଗଭୀର ଆଧ୍ୟାତ୍ମିକ ଅନୁଭୂତିରେ ପରିଣତ ହେବା ଆରମ୍ଭ କଲା। ଯାହା ହଉ, ସେ ଦୁଇଟି ଲାଇନକୁ ଟିକେ ଆନାଲିସିସ୍ କରିବା, ଦେଖିବା। ଗତକାଲି ସେଇ ଜିନିଷ ବି ଡେରି ହେଇଥିଲା ବୋଲିକି ତାକୁ ରଖାଯାଇଥିଲା, ଆଜି ସେଇ କଥା କହୁଛନ୍ତି। In every hour loosed from the quiver of time there rose a song of new discovery. Quiver, କମ୍ପମାନ, ଯେମିତି ଧନୁର ତିଣଟାକୁ ଗୁଣଟାକୁ ଟାଣିଦେଲା ବେଳକୁ ସେ ଯେମିତି କଣ କରୁଛି ନା କମ୍ପି ଉଠୁଛି, ଥରି ଉଠୁଛି, ଯେମିତି ମାନେ ଯେମିତି ଚିତ୍କାର କରିଦଉଛି, ଥରେଇ ଦଉଛି, ଠିକ ସେଇଭଳିଆ କ୍ୱିଭର ଅଫ ଟାଇମ୍। କଣ କହୁଛନ୍ତି? The worlds are continually on the move. ବିବର୍ତ୍ତନ ଧାରା ଚାଲିଛି, କୋଉଠି ଅଟକି ଯାଉନି, ନିରନ୍ତର ଭାବରେ ଚାଲିଛି। ଦ ୱାର୍ଲଡସ ଆର୍, ୱାର୍ଲଡସ କହୁଛନ୍ତି, ଗୋଟିଏ କହୁଛି ଏପର୍ଯ୍ୟନ୍ତ ଜାଣିଛୁ, ଦ୍ୱିତୀୟଟାକୁ ଆମେ ଜାଣିନୁ। ତେଣୁ କହୁଛନ୍ତି the worlds are continuously on the move, ଚାଲିଛି, ଆଗକୁ ଚାଲିଛି। There is nothing static in the manifestation. ଦୁଇଟା ରୂପ, ଗୋଟେ ହଉଛି ଷ୍ଟାଟିକ, ଆଉ ଗୋଟେ ହଉଛି ଡାଇନାମିକ, ସ୍ଥିତିଶୀଳ ଅବସ୍ଥା ଆଉ ଗତିଶୀଳ ଅବସ୍ଥା। କିନ୍ତୁ ଏଥିରେ ସବୁ ଯାକ ଚାଲିଛି, କୌଣସି ଜିନିଷ ରହିଯାଉନି, ଏଥିରେ କୌଣସି ଷ୍ଟାଟିସିଟି ନାହିଁ, ସବୁ ଯାକ ହଉଛି କଣ ଡାଇନାମିଜିମ ଅଛି। All is in incessant movement towards the progression of the universe in a growing fullness. ସେଇ ପରିପୂର୍ଣ୍ଣତା ଆଡ଼କୁ ସମସ୍ତେ କଣ କରୁଛନ୍ତି? ଇନସେସାଣ୍ଟ ମୁଭମେଣ୍ଟ, ଗତି କରି ଚାଲିଛନ୍ତି। କିଏ ଆଗରୁ ଶୀଘ୍ର ଯାଉ, କିଏ ଧୀରେ ଧୀରେ ଯାଉ, କିଛି ଫରକ ପଡୁନି, ଚାଲିଛନ୍ତି। କିନ୍ତୁ କଣ କହୁଛନ୍ତି? ଚାଲିବାଟା ହଉଛି ସତ୍ୟ। ଯୋଉ ହ୍ୟୁମାନ ଇଭଲ୍ୟୁସନ ଯାହା ଅଛି, ଗତିଶୀଳତା ଯୋଉ ବିବର୍ତ୍ତନବାଦ ଅଛି, ତାର ଭିତରେ ଆପଣମାନେ ଯାଉଛନ୍ତି, ଦୁନିଆ ଚାଲିଛି, ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯାହାର ଆବଶ୍ୟକ ଅଛି, ଯୋଉମାନେ କନସିୟସ୍, ସେମାନେ ଜୋର ଚାଲି ଯାଉଛନ୍ତି। ସକାଳେ ମନେ କରନ୍ତୁ ଲୋକ ଯାଉଛନ୍ତି, କଣ କରିବାକୁ ଯାଉଛନ୍ତି? ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ଆପଣ ଯାଉଛନ୍ତି, କୋଉଥିରେ ଯିବି ନା ମୋ ଟ୍ରେନ୍ ଅଛି, 6:35ରେ ଟ୍ରେନ୍ ଅଛି କି 5ଟା ବେଳେ ମୋର ବସ୍ ଅଛି, ମୁଁ ଯାଉଛି। ତେଣୁ ସେମାନେ ତାଙ୍କ ଗତାନୁଗତିକ ଧାରାରେ ଯାଉଛନ୍ତି, ଯିବେ, ବୁଲାବୁଲି କରିକି ଆସିକି ପହଞ୍ଚିବେ, କୋଉଠି ଟିକେ ଠିଆ ହେଇଗଲେ, ସାଙ୍ଗରେ ଗୋଟେ ଦେଲା, ହ୍ୟାଣ୍ଡସେକ୍ କଲେ। କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ, କେମିତି ଯିବେ, ଯାଇକି ଟ୍ରେନ୍ ଧରିବେ କିମ୍ବା ବସ୍ ଧରିବେ, ତେଣୁ ଆପଣ ବ୍ୟସ୍ତ। ସେଇଭଳିଆ ଇଭଲ୍ୟୁସନ, ଯେ ଜାଣିନାହାନ୍ତି, ଯାଇଛନ୍ତି କିଛି ଯିବ, ହଁ ଗୋଟେ ଚାଲିଛି, ଏମିତି ହଉଛନ୍ତି, ସିଏ ତାଙ୍କ ଗତାନୁଗତିକ ଧାରାରେ ଚାଲିଛନ୍ତି। କିନ୍ତୁ ଆପଣମାନେ ଯୋଉଠି ଯାଇଛନ୍ତି ସେଠି କଣ କହୁଛନ୍ତି? ଆପଣମାନଙ୍କର କନସିୟସ୍ ହେଇଗଲାଣି, ମତେ ଯିବାକୁ ପଡିବ, ବସ୍ ଧରିବାକୁ ପଡିବ, ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। You are little bit fast. ତେଣୁ ଆପଣଙ୍କର ଯାତ୍ରା ପଥକୁ ଆପଣ ବାଛିଛନ୍ତି। ଠିକ ସେଇଭଳି progression of the universe in a growing fullness, ସମସ୍ତେ ଚାଲିଛନ୍ତି ସେ ଯାତ୍ରାରେ, ଷ୍ଟାଟିସିଟି ନାହିଁ, ଡାଇନାମିଜିମ ଅଛି, ଗତିଶୀଳତା ଅଛି। ନ୍ୟୁ ଟ୍ରୁଥ୍, ନୂଆ ନୂଆ ସତ୍ୟ, ନ୍ୟୁ ଫୋର୍ସେସ୍, ନ୍ୟୁ ପସିବିଲିଟିଜ, ସବୁ ଯାକ ନୂଆ। ସେଇଥିପାଇଁ କହୁଛନ୍ତି ସବୁ ଯାକ ଏଠି ଯାହା ଦେଖୁଛନ୍ତି ସବୁ ଯାକ ସେଇ ନୂଆ, ସେଇ ଜୀବନ ମାନେ ହିଁ ନୂଆ। କଣ କହୁଛନ୍ତି? ତିନିଟା ଜିନିଷ କହିଲେ। ପ୍ରଥମେ ହଉଛି କଣ? ନ୍ୟୁ ଟ୍ରୁଥ୍, ନୂଆ ନବ ସତ୍ୟ। ତାପରେ କହିଲେ କଣ? ନ୍ୟୁ ଫୋର୍ସେସ୍, ନୂଆ ଶକ୍ତି ଏବଂ ନୂଆ possibilities are being thrown in by the manifesting Godhead all the time. ସବୁବେଳେ ଆପଣଙ୍କ ପାଖକୁ ତିନିଟା ଜିନିଷ ପଡୁଛି। ଯଦି କଥା ହଉଛି କଣ? New truth, new force, new possibility. ଏ ତିନିଟା ଜିନିଷ ଆପଣଙ୍କ ପାଖକୁ ଯାଉଛି, ସବୁ ଯାକ ନୂଆ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ପକା ହଉଛି, ଭଗବାନ ଆପଣଙ୍କ ପାଖକୁ ପଠଉଛନ୍ତି। କଣ କରିବା? All the time and each moment is fresh with newer factors. ତେଣୁ ଯେତେବେଳେ ସେ ତିନିଟା ଜିନିଷ ଆସୁଛି, ଆପଣଙ୍କ ଭିତରେ କ୍ଳାନ୍ତି କାହିଁକି ଆସିବ? ମନେ କରନ୍ତୁ ଆପଣ ଚାଲିଥିଲେ, କ୍ଳାନ୍ତି ହେଇ ହେଇକି ଥକି ପଡ଼ିଲେ, ବସିଗଲେ, ଭୋକ ହେଲା ପ୍ରବଳ ବେଗରେ, ତାପରେ କଣ ଖାଦ୍ୟଟା ଦିଆ ହେଇଗଲା। ତାପରେ କଣ କରିବେ? ଯୋଉ କାମ କରିବେ, କାମ କରୁଥିଲେ, ସକାଳୁ ଆସିଥିଲେ, ଚା କପି ପିଇଛନ୍ତି, ଦିନ ଗୋଟାଏକୁ ଅପେକ୍ଷା କରିଛନ୍ତି, ଗୋଟେ ହେଲେ ମୁଁ ଟିକେ ଖାଇବି। ତେଣୁ ଯେତେବେଳେ କାମଟା ଧୀରେ ଧୀରେ ଶିଥିଳ ହେଇ ଆସୁଥିବ, ଯେତେବେଳେ ଗୋଟା ବେଳେ ଖାଇଦେଲେ, 5-10 ମିନିଟ୍ ବସିଗଲେ, 1ରୁ 1:30ରେ 10 ମିନିଟ୍ ଖାଇଦେଲେ, 10 ମିନିଟ୍ ଯେତେବେଳେ ବସିଗଲେ, ତାପରେ କଣ କରିବେ? ପ୍ରବଳ ବେଗରେ ଯାଇକରି କାମ କରିବା ଆରମ୍ଭ କରିବେ। ଠିକ ସେଇଭଳିଆ କହୁଛି କଣ, ଏଇ ଯୋଉ ତିନିଟା force, new force, new possibility ଆଉ ନ୍ୟୁ ଟ୍ରୁଥ ଯେତେବେଳେ ଆସିକରି ପହଞ୍ଚିଲା, ଥ୍ରୋନ୍ ବାଇ ଗଡ୍ ହେଡ୍, ସାଧାରଣ ଲୋକ ନାହିଁ, ଯୋଉ ଦେବତାଙ୍କର ଯୋଉ ଶକ୍ତି ଯୋଉ ଆସିକରି ଆପଣଙ୍କ ପାଖରେ ପହଞ୍ଚିଲା ପରେ କଣ ହଉଛି? Each moment is fresh. ପ୍ରତ୍ୟେକ ମୁହୂର୍ତ୍ତ ଗୁଡାକ ସେତେବେଳେ ଯେତେବେଳେ କ୍ଳାନ୍ତି ଶ୍ରାନ୍ତି ହେଇଯାଉଥିଲା, ସମୟ ଗୁଡାକ ଆପଣ ଉପଭୋଗ କରିପାରୁନଥିଲେ, ପୁରୁଣା ଲାଗୁଥିଲା। ତେଣୁ କାହିଁକି 10ଟା ବେଳେ କାମ ଆରମ୍ଭ କରିଥିଲେ, 12ଟା ପର୍ଯ୍ୟନ୍ତ ଠିକ ଠାକ ଥିଲେ, ତାପରେ ଦେଖିବେ 12ଟାରୁ ଧୀରେ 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 ଶିଥିଳତା ଆରମ୍ଭ କରିବ, ସମୟଟାକୁ ବାରମ୍ବାର ଘଣ୍ଟାକୁ ଚାହିଁବେ, ଯେତେବେଳେ ଉପରକୁ ଯିବା ଆରମ୍ଭ କରିବେ, ଏଇଭଳିଆ ଜିନିଷ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ଫ୍ରେଶନେସ୍ ଆସିଲା, ପସିବିଲିଟି, ଫର୍ମ, ଫୋର୍ସ ଆଉ ଟ୍ରୁଥ ଯେତେବେଳେ ନୂଆ ହେଇକରି ଆସିକରି ପହଞ୍ଚିଲା, ଭଗବାନଙ୍କ ଶକ୍ତି ଯେତେବେଳେ ଆପଣଙ୍କ ଭିତରେ ପ୍ରବେଶ କରିବା ଆରମ୍ଭ କଲା, ସେତେବେଳେ ଷ୍ଟାଟିସିଟି ନାହିଁ, ଡାଇନାମିଜିମ ଆସିଗଲାଣି, ଗତିଶୀଳତା ଆସିଗଲାଣି। ସେତେବେଳେ କଣ ହଉଛି? ନ୍ୟୁଅର ଫ୍ୟାକ୍ଟର୍ସ। ସେତେବେଳେ କଣ କରିବ ନା ନୂଆ ନୂଆ କାମ ଆସିକରି ପହଞ୍ଚିବ, ନୂଆ ନୂଆ ଅନୁଭୂତି ଆସି ପହଞ୍ଚିବ, ନୂଆ ନୂଆ ଫ୍ୟାକ୍ଟର ଆସିକରି ପହଞ୍ଚିବ ଇନଟୁ ଦ ସିଚୁଏସନ, ପରିସ୍ଥିତି ଭିତରକୁ ଆସିଯିବ। ସେତେବେଳେ ଆଉ କ୍ଳାନ୍ତି ନାହିଁ, ଶାନ୍ତି ନାହିଁ, ବିଶ୍ରାମ ଚାହୁଁନାହାନ୍ତି, ସବୁ ଯାକ ହେଇକରି ଏକ ନୂଆ ଚେତନା ଭିତରେ ନୂଆ କଳେବର ଧରି, ନୂଆ ଆସ୍ପୃହା ଧରିକି ଆସିକରି ପହଞ୍ଚୁଛନ୍ତି। For one who perceives this truth, ଯୋଉ ଲୋକଟା, ଏଇଟା ସମସ୍ତଙ୍କୁ ଆସେ ନାହିଁ, ଇଏ ତ ଆପଣ ଭାବୁନାହାନ୍ତି, ଯୋଉମାନେ ଯାଉଛନ୍ତି କାମ କରିବା ପାଇଁ, 10ଟାରୁ 1 ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ତା ଦେହରେ ଅଧିକାଂଶ ଲୋକ ଯାଇକରି କଣ କରୁଛନ୍ତି? ଅଫିସରେ ବସୁଛନ୍ତି, ଶୋଳଉଛନ୍ତି, ଚା ପିଇବାକୁ ପଳଉଛନ୍ତି, ଦସ୍ତଖତ କରିଦେଇ ସାରିଲା ପରେ ପଳେଇଲେ, ନିଜ କାମରେ କୁଆଡେ ପଳେଇ ଯାଇଥିବେ, କଣ ସବୁ କଣ କରିଥିବେ, ଆପଣ ଅନୁଭୂତି ଅନୁଭୂତି ଆପଣଙ୍କର ଥିବ। କିନ୍ତୁ ଏଠି କଣ ହେଇଛି ନା ଦେଖୁଛନ୍ତି, ଏଇ ଯୋଉମାନେ ଲିଟିଲ ବିଟ୍ କନସିୟସ୍, ଯେଉଁମାନେ ପରସିଭ୍ କରିଛନ୍ତି, ଧାରଣା ଯାହା ଭିତରେ ଜନ୍ମ ହେଇଛି, ସତ୍ୟକୁ ଯୋଉମାନେ ଜାଣିଛନ୍ତି, perceive the truth in the creation, ଏ ସୃଷ୍ଟି ଭିତରେ ଏଇ ଯୋଉ ସତ୍ୟ ଧାରଣା ଯାହା ଅଛି, ଏଇ ଧାରଣାକୁ ଯୋଉମାନେ ଧରି ରଖିଛନ୍ତି, life is a perpetual adventure। ସେମାନଙ୍କ ପାଇଁ କଣ ହଉଛି ନା ପରପେଚୁଆଲ ଆଡଭେଞ୍ଚର। କଣ କରିବାକୁ ପଡିବ ନା ମୁଁ ଜାଣିଛନ୍ତି, ମୁଁ 10ଟାରୁ ଆସିଛି, ଖାଇ ପିଇ ଦେଇକରି ଆସିକରି ପହଞ୍ଚିଲି, ନୂଆ ଶକ୍ତି, ନୂଆ ଭିଗର, ତାକୁ ନେଇକରି କାମ କଲି। କେତେ ପର୍ଯ୍ୟନ୍ତ ନା 1 ପର୍ଯ୍ୟନ୍ତ। ଆଉ ମୁଁ ଜାଣିଛି 1 ବେଳେ ମତେ ଥକିବା ଆରମ୍ଭ ହବ, କ୍ଳାନ୍ତି ଲାଗିବ, ଭୋକ ହବ। ସେତେବେଳେ କଣ କରିବି? ମୋ ଶକ୍ତି ହଟିଯିବ, ନୂଆ ଶକ୍ତି, ନୂଆ ପସିବିଲିଟି, ନୂଆ ଫୋର୍ସ ମୋ ଭିତରେ ପ୍ରବେଶ କଲା। ତେଣୁ କଣ କରିବି ନା 2ଟାରୁ 5ଟା ପର୍ଯ୍ୟନ୍ତ କାମ କରିବି। 5ଟା ବେଳେ ମୁଁ ପଳେଇ ଆସିବି, ଅଫିସ କାମ ହେଲା ବସିଗଲେ ଘଣ୍ଟାକର ଭିତରେ ଘରକୁ ଆସି ପହଞ୍ଚିଯିବି। ସେଇଭଳିଆ କ୍ଳାନ୍ତ ହେଇଯିବ। ପୁଣି 5ଟା ବେଳେ ଯେତେବେଳେ କାମ କରିବା ଆରମ୍ଭ, ଯେତେବେଳେ ସେ ଶକ୍ତି, ସେତେବେଳେ ନୂଆ ଭିଗର, ନୂଆ ଡାଇନାମିଜିମ୍, ଏସବୁ ଜିନିଷ ପଶିଲା, ନ୍ୟୁ ଫ୍ୟାକ୍ଟର୍ସ ଯେତେବେଳେ ପ୍ରବେଶ କରିବା ଆରମ୍ଭ କରିବ, ସେତେବେଳେ କଣ କରିବେ? ପୁଣି ଚାଙ୍ଗା ହେଇଯିବେ, ପୁଣି ନୂଆ ଶକ୍ତି ଆସିବ, ପୁଣି ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କର ଯୋଉ କାମ, ମୁଁ କହୁନି ଯେ ନେସେସାରଲି ଗୋଟେ ପ୍ରକାର କାମ କରିବେ, ସେଠୁ କାମ କରି ପହଞ୍ଚିଲେ ସେତେବେଳେ କଣ କରୁଛି? ଚାଲିଲା ଯେମିତି ମାନେ ସିଏ ଗୋଟେ ଆସିଗଲା, ତାପରେ କ୍ଳାନ୍ତି ଆସିଯିବ ପରମାନେଣ୍ଟଲି। ଆପଣ ଯିବେ, ଖାଇ ପିଇ ଦେଇକି ଶୋଇଗଲେ। ଶୋଇଯାଇ ସାରିଲା ପରେ ଯେତେବେଳେ 5ଟା ବେଳକୁ ଉଠିକିରି ପହଞ୍ଚିବେ, ସେତେବେଳେ ଆଉ କ୍ଳାନ୍ତି ନଥିବ, ଦୁଃଖ ନଥିବ, ଯନ୍ତ୍ରଣା ନଥିବ, ସବୁ ଯାକ ଚାଲି ଯାଇଥିବ। ଆସିଥିବ କଣ ଆସିବ ନା ପରପେଚୁଆଲ ଆଡଭେଞ୍ଚର। ଏଠି ଯେମିତି 3 ଘଣ୍ଟା ପରେ ଖାଇ ଦେଇକି ସେ ଶକ୍ତି ନେଇକରି ସାରିଲା ପରେ ପସିବିଲିଟି, ନୂଆ ପସିବିଲିଟିକୁ ନେଇକି ଯେମିତି ଡାଇନାମିଜିମ୍ ଆସୁଛି, ଠିକ ସେଇଭଳିଆ ଯଦି ଏଟା ଜୀବନଟା ଯଦି କଣ୍ଟିନ୍ୟୁଅସ ପ୍ରୋସେସ ହେଇଗଲା, ନୂଆ ଫ୍ୟାକ୍ଟର ସବୁବେଳେ ଯୋଗାଉଥିବ, ସେତେବେଳେ ହବ କଣ? It is a perpetual journey। ସେତେବେଳେ ଆଉ ଇଏ ଯୋଉ ଆଜି ଗୋଟେ ଦିନ ପାଇଁ ଆପଣ ଖୁସି ହେବେ ନାହିଁ, ପରପେଚୁଆଲ ଜର୍ଣ୍ଣି। ଯେମିତି ମନେ କରନ୍ତୁ ଝିଅ ବାହାଘର ଥିବ, ଝିଅ ବାହାଘର ଆପଣ ଶୋଇଥିବେ, ଦିନ ରାତି କୋଉଠୁ କାମ ହବ, କଣ କରିବ, ଦୌଡୁଥିବେ, କଣ କଣ ସବୁ କରୁଥିବେ, କରିଦେଇ ସାରିଲେ ସରିଲା, କଣ ନା ମୋ କାମ ସରିଗଲା, ଝିଅ ତ ସରିଗଲା, ମୋର କାମ କରିବ। କିନ୍ତୁ ଯଦି ମନେ କରନ୍ତୁ ଧରିବେ ମୋର ପ୍ରତିଦିନ ଗୋଟେ ଝିଅ ବାହାଘର ଅଛି, ସେତେବେଳେ କଣ କରିବେ? ତେଣୁ ଆଉ ଆପଣ କହିବେ ନା ମୁଁ ରେଷ୍ଟ ନେବି, ଶୋଇପଡ଼ିବି, ମୋ ସମୟ ବୃଥା କଟେଇ ବୋଲିକରି ଭାବିବି? କେବେ ନୁହେଁ। ତେଣୁ ଜୀବନଟା ଆପଣଙ୍କର ଗୋଟେ ପରପେଚୁଆଲ ଆଡଭେଞ୍ଚର ହେଇଗଲା। ଯଦି ଭାବୁଛନ୍ତି କଣ ନା ମୁଁ ମାନେ ଯେମିତି ଜଏନ୍ କଲା ବେଳକୁ ନେଇକି ପୁରା ଗୋଟାଏ ମାସ ପୁରା ଜୋରରେ କାମ କରିବେ, ଯିଏ ନାହିଁ ସିଏ କହିବ, ଆରେ ହେ, ଇଏ କଣ ଦିନ 9ଟା ପର୍ଯ୍ୟନ୍ତ କାମ କରୁଛି, ଯାହା ଗୋଟେ ନୂଆ ଅଫିସରଟା ଆସି ବଢିଆ କାମ କରୁଛି। ମାସଟା ଯାଇ ସାରିଲା ପରେ ତାପରେ ସେଠୁ କଣ କରିବ? ଲେଥର୍ଜି ଆରମ୍ଭ ହବ, ଧର ରୋଗ ଆରମ୍ଭ ହବ ଆରମ୍ଭ କରିବ। ଯଦି ସେଇ ରୋଗଟା ଆରମ୍ଭ ନ କରି ଯଦି ସେଇ ଭିଗରେ ଯଦି ଜୀବନ ସାରା କାମ କରିବା ଆରମ୍ଭ କରିବେ, ତାହେଲେ କଣ ହବ? ଆପଣଙ୍କୁ ଦେଖିଲା ପରେ ଦୁନିଆଟା ବଦଳିବ। ପିଅନଟା କହିବ, ମୁଁ କଣ ମୋ ଅଫିସରଟା ବସିଛି 10ଟା ପର୍ଯ୍ୟନ୍ତ ରହିଛି, ଫାଇଲ ଧରିକିରି ବସିଛି, ମୁଁ କେମିତି କଣ ଘରକୁ ପଳେଇବି? ଅସମ୍ଭବ, ମୁଁ ଯିବି ନାହିଁ। ତେଣୁ ସେ ରହିଯିବ, ସିଏ ବି ମଧ୍ୟ କାମ କରିବା ଆରମ୍ଭ କରିବ। କ୍ଲର୍କଟା କହୁଥିବ, ଯେତେ ଯାହା ହେଲେ ବି ଅନ୍ତତଃ ମୁଁ ଟିକେ ବସିବି, କାରଣ ଅଫିସରେ ମୁଁ ତ ତାଲା ପକେଇକି ଯିବାକୁ, ଚାବି ନେଇକି ଯିବାର ଅଛି, ମୁଁ କେମିତି ଯିବି? କିନ୍ତୁ ଯଦି କହିବ କଣ କହିଲା, ତୁ ତ ମୁତୁରି ମୁଁ ତ ମୁତୁରି, ହସ କାହିଁ ପାଇଁ ଦୋଇବା, ଆସିକରି ପହଞ୍ଚିବେ, ଅଫିସରକୁ କହିଦେବେ, କ୍ଲର୍କକୁ କହିଦେବେ ନା କଣ, ମୁଁ ବର୍ତ୍ତମାନ ଶୁକ୍ରବାର ନେଇ ଚାଲି ଯାଉଛି, ଶନିବାର ଛୁଟି ନେଇଯିବି, ରବିବାର ସୋମବାର ଆସିବା ଡେରି ହବ, ଏକାଥରେ ମଙ୍ଗଳବାର ଆସି ପହଞ୍ଚିବି। ତେଣୁ ଇଏ କହିଲା, ଠିକ ଅଛି, ତୁ ଯଦି 4 ଦିନ ଛୁଟି ନେଇଯାଇପାରିବୁ, ତାହେଲେ ମୁଁ କାହିଁକି 3 ଦିନ ଛୁଟି ନେଇ ନ ପାରିବି? ତେଣୁ ଇଏ ଭିଗର ନାହିଁ, ନ୍ୟୁନେସ୍ ନାହିଁ, ଆଡଭେଞ୍ଚରକୁ କେମିତି କହିବେ? ତେଣୁ ଯୋଉ ଏଇ ଡାଇନାମିଜିମ୍ ଆସିବ, ଯେତେବେଳେ ଏଇ ଯୋଉ ନିୟ ତିନିଟା ଚାରିଟା ଫ୍ୟାକ୍ଟର ଆସିକରି ପହଞ୍ଚିବ, new truth, new force, new possibility, new ଭିଗରରେ ଆସିକରି ପହଞ୍ଚିବ, ଭଗବାନ ଯେତେବେଳେ ପକେଇବା ଆରମ୍ଭ କରିବେ, ଆଉ ସେତେବେଳେ କଣ କରିବେ? ଯୋଉ ନ୍ୟୁ ଫ୍ୟାକ୍ଟର ଗୁଡାକ କଣ କରିବ? ଆସିବ, କଣ କରିବ ନା ସିଚୁଏସନ ଭିତରକୁ ପ୍ରବେଶ କରି ଆସିବ। ସେତେବେଳେ କଣ ହବ? ଗୋଟେ ନ୍ୟୁ ଟ୍ରୁଥ, ନବ ସତ୍ୟ, ଆରି ବିଷୟରେ ଆପଣଙ୍କର ଗୋଟେ ପରସେପସନ ଆସିବା ଆରମ୍ଭ କରିବ। ସେତିକିବେଳେ କଣ ହବ? ଯୋଉ ଆଡଭେଞ୍ଚର ହବ ସେଠି, ଇଏ ତ ଆଡଭେଞ୍ଚର ତ ଚାଲିଛି, ସେଟା ହଉଛି କଣ ନା ପରପେଚୁଆଲ ଆଡଭେଞ୍ଚର, ଦୀର୍ଘସ୍ଥାୟୀ, ପରପେଚୁଆଲ, ଲଙ୍ଗ, ଦୀର୍ଘ, ଥ୍ରିଲିଂ ଡିସ୍କଭରି। ତେଣୁ କହୁଛନ୍ତି ଯୋଉଟା ଆସିବ ସିଏ ହଉଛି କଣ, ଦୁଇଟା ଜିନିଷ ହେଇଥିବ। ପ୍ରଥମଟା ହଉଛି କଣ ପରପେଚୁଆଲ ଆଡଭେଞ୍ଚର, ସେକେଣ୍ଡଟା ହଉଛି କଣ ନା ଥ୍ରିଲିଂ ଡିସ୍କଭରି। ଯୋଉ ଡିସ୍କଭରି ଅର୍ଡିନାରୀ ଡିସ୍କଭରି ନାହିଁ, ତାକୁ ଆଣିଲେ ଥୋଇଦେଲେ, ତାପରେ ଭୁଲିଗଲେ, ଗଲା ସରିଲା। ଥ୍ରିଲିଂ ଡିସ୍କଭରି ଯେମିତି ସେପଟେ ଯେମିତି ଧନୁର କମ୍ପନ ହଉଛି, ତୁଣୀରରୁ ଆଣି ମାରିଲା ବେଳକୁ ଯେତେବେଳେ କମ୍ପୁଛି, ଥରଉଛି, ଯେତେବେଳେ ପୃଥିବୀଟା ଥରେଇ ଦଉଛି, ସେମିତି ଏ ଡିସ୍କଭରିଟା କଣ କରିବ ନା ଆପଣଙ୍କ ଜୀବନରେ ଗୋଟେ ନୂଆ ରଙ୍ଗ, ନୂଆ ରୂପ, ନୂଆ ବର୍ଣ୍ଣ ଆସିବ, ଯୋଉଥିରେ ଫିଲ୍ କରିବେ। ଏକ ତ ଡାଇନାମିଜିମକୁ ଦେଖିବେ, ଦ୍ୱିତୀୟ ଜିନିଷ କଣ ଦେଖିବେ ନା ପରପେଚୁଆଲ, ଖାଲି ଆଡଭେଞ୍ଚର ନୁହେଁ, ପରପେଚୁଆଲ ଆଡଭେଞ୍ଚର। ଦ୍ୱିତୀୟ ତୃତୀୟ ଜିନିଷ ହଉଛି କଣ ନା ଥ୍ରିଲିଂ ଡିସ୍କଭରି, ଯୋଉ ଆବିଷ୍କାର କରିବେ ଯାହାକି ଆପଣଙ୍କ ହୃଦୟରେ ଗୋଟେ ନୂଆ ରେଖାପାତ କରିବା ଆରମ୍ଭ କରିବ। ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ଏବେ ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।